ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ହେ ମାଣିକ, ଦେଖିଲ ମାଣିକ, ମୋ ବାବା କେତେ ଭଲ, ଆମକୁ କେତେ ଭଲ ପାଆନ୍ତି।
ମୁଁ ତ ପ୍ରଥମ ପ୍ରଥମ ଭାରି ଡରି ଯାଇଥିଲି।
ଆରେ ବାବା କେବଳ ତମକୁ ପରୀକ୍ଷା କରୁଥିଲେ, କାହିଁକି ନା ଶିଳ୍ପପତି ଘରର ବୋହୂ ଏତେ ନର୍ଭସ ହେଲେ ଜମା ବି ଚଳିବନି।
ଏ ଭାଇ, ତୋ ସାଥିରେ ସେ ମ୍ୟାଡାମ ଜଣକ କିଏ କି?
ଚିନି ଚିନି।
ଚିହ୍ନିବି। ହ୍ୟାଲୋ ମ୍ୟାଡାମ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ। ଆରେ ମତେ ମୁହଁ ଲୁଚେଇବା କିଛି ଆବଶ୍ୟକ ନାହିଁ। ମୁଁ ଏ ଘରର ସାନ ପୁଅ ପ୍ରଶାନ୍ତ ରାୟ।
ଆରେ ୟାକୁ
ଆରେ କଣ ଭାବୁଛ ଠିଆ? ଆରେ ମୋ ସାନ ଭାଇ, ତାକୁ ଏମିତି ଆଭଏଡ କଣ କରୁଛ?
ନାଇଁ ମାନେ ମୁଁ
ଆରେ ମାନେ ଫାନେ ଏଠି ଚଳିବନି। ଆଗେ କୁହ ତମେ କିଏ କୁହ।
ହେ, ସିଏ କିଛି କହିପାରିବନି, ବରଂ ମୁଁ କହୁଛି ଶୁଣ। ଏ ପ୍ରଶାନ୍ତ।
ହଁ।
ସିଏ
କଣ ସିଏ?
ହଁ।
ନା କହୁନୁ କଣ?
ଆଉ କଣ ବୁଝିପାରୁନୁ ମ?
କଣ ମୁଁ ତ ବୁଝିପାରୁନି।
ତ ନୂଆ ଭାଉଜ।
କଣ କହିଲୁ ଭାଇ? ଏ ମୋ ନୂଆ ଭାଉଜ? ଭାଉଜ, ହାପି ମ୍ୟାରେଜ ଲାଇଫ ଭାଉଜ, ହାପି ମ୍ୟାରେଜ ଲାଇଫ ଭାଉଜ, ହାପି ମ୍ୟାରେଜ ଲାଇଫ।
ଏ ମାଣିକ, ମାଣିକ, ମାଣିକ!
ତାକୁ ଦେଖିଲା ବୋଲି ମନେ ପଡୁଛି।
କଣ ହେଲା ତମର ମାଣିକ?
ମୋ ମୁଣ୍ଡ ବୁଲେଇ ଦଉଛି, ମୋ ମୁଣ୍ଡ ବୁଲେଇ ଦଉଛି।
କଣ ଟିକେ ବୁଲିଗଲ ବୋଲି?
ହେ ଭାଉଜ ପୁରା ଦୁର୍ବଳ, ତାଙ୍କ ଅବସ୍ଥା ଭଲ ନାହିଁ। ଆଉ ଠିକ ଅଛି ଭାଉଜ, ମୁଁ ଆଜିଠାରୁ ଆଉ ତମକୁ ବୁଲାବୁଲି କରିବି।
ଆରେ ନାଇଁ ନାଇଁ ପ୍ରଶାନ୍ତ, ସେମିତି କିଛି ନାହିଁ। ଏ କଥା କଣ କି, ବାହାଘର ବିଭିନ୍ନ ଘଟଣା ଭିତରେ ଦେଇଗଲା, ତେଣୁ ସେ ଟିକେ ଇନବ୍ୟାଲାନ୍ସ ହେଇଯାଇଛି।
ହେଇ, ଏ ତ ସେଇ ଝିଅ, ମତେ ଚିହ୍ନି ପାରିଲାନି। ମୋର ବି ତାକୁ ଦେଖିକି ଏମିତି ବ୍ୟସ୍ତ ହବା କିଛି ଆବଶ୍ୟକ ନାହିଁ।
ଏ ପ୍ରଶାନ୍ତ, ତୁ ପୁଣି ଠିଆ ହେଇ କଣ ଭାବିଲୁ?
ହଁ, ହୁଁ। ଏ ଭାଉଜଙ୍କ କଥା ଭାବୁଛି, ଆଉ କାହା କଥା ନୁହଁ।
ଓ ହଉ, ଶୁଣ ଶୁଣ, ଟିକେ ଶୁଣ। ଡାଡି କହିଗଲେ ଆସନ୍ତାକାଲି ହୋଟେଲ ମେଫେୟାରରେ ମ୍ୟାରେଜ ରିସେପସନ ପାର୍ଟି ହବ।
ହଁ, ଏଇ
ଆଉ ଶୁଣ, ଏତେ ଗୁଡ଼ିଏ କାର୍ଡ ତ ସାଙ୍ଗେ ସାଙ୍ଗେ ଛପେଇ ହବନି। ତୁ ଗୋଟେ କାମ କର, ଫୋନ କରି ତୋ ସବୁ ସାଙ୍ଗମାନଙ୍କୁ କହିଦେ।
ହଁ, ଠିକ ଅଛି ଭାଇ, ଠିକ ଅଛି।
ହେଲା
କାଲି ପାର୍ଟିଟା ପୁରା ଫୁଲ ଜମିଯିବ, ଫୁଲ ଜମିଯିବ ପୁରା।
ସାଗର, ସାଗର,
ମାଣିକ, ଆରେ ପୁଣି ତମର କଣ ହେଲା?
ସାଗର,
ତମେ ଏମିତି ଚଞ୍ଚଳ ପରି କାହିଁ ଲାଗୁଛ?
ଦେଖ, ମତେ ଏଠି ଭାରି ଡର ଲାଗୁଛି। ତମେ ଏଠୁ ପଳେଇ ଚାଲ, ପଳେଇ ଚାଲ ତମେ।
ମାଣିକ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦେଖ, ମୁଁ ତମକୁ ଗୋଟେ କଥା କହିବି, ରଖିବ?
ହଁ
ମତେ ଏଠି ଭାରି ଭୟ ଲାଗୁଛି, ଭାରି ବିଚଳିତ ଲାଗୁଛି। ତମେ ଏଠୁ ପଳେଇ ଚାଲ।
ମାଣିକ, ମାଣିକ, ଏତେ ବଡ଼ ବଙ୍ଗଳା ଭିତରେ ତମେ ଏକା, ତମର ଯଦି ପ୍ରତିଦ୍ୱନ୍ଦ୍ୱୀ ବି କେହି ନାହାନ୍ତି, ତାପରେ ବି।
ଦେଖ, ମୁଁ ଏ ବଙ୍ଗଳା ଦେଖି ଡରୁନି। ଏଠିକାର ମଣିଷମାନେ ମତେ ବହୁତ ଡର ଲାଗୁଛନ୍ତି, ମତେ ପୁରା ପାଗଳ କରିସାରିଲେଣି। ତମେ ଏଠୁ ମତେ ନେଇ ଆଉ କୁଆଡେ ଚାଲ, ଚାଲ ସାଗର, ଆମେ ଏଠୁ ପଳେଇବା।
ହେଲେ ମାଣିକ, ତମେ କଣ କହୁଛ ମୁଁ କିଛି ବୁଝିପାରୁନି।
ଦେଖ ସାଗର, ଇଏ ପ୍ରଶାନ୍ତ, ଏ ପ୍ରଶାନ୍ତ ତମରି ଭାଇ ନା?
ହଁ, କଣ ହେଲା
ସିଏ ସେଦିନ ମୋ ସାଙ୍ଗକୁ ବଳାତ୍କାର କରି ମର୍ଡର କରିଥିଲେ।
ମାଣିକ?
ହଁ, ସେ ମନ୍ତ୍ରୀ ପୁଅ ସହିତ ଇଏ ପ୍ରଶାନ୍ତ ବି ଥିଲେ।
ମିଛ, ମିଛ କହୁଛ ତମେ, ମିଛ କହୁଛ
ଆରେ ମୁଁ ମିଛ କହୁନି, ମୁଁ ସତ କହୁଛି, ନିଜ ଆଖିରେ ମୁଁ ଦେଖିଛି।
ମାଣିକ।
ଦେଖ, ଇଏ ମନ୍ତ୍ରୀଙ୍କ ପୁଅ, ମନ୍ତ୍ରୀ ପୁଅ ସହିତ ମିଶି ଇଏ ମୋ ସାଙ୍ଗକୁ ବଳାତ୍କାର କରିଥିଲା, ମୋ ସାଙ୍ଗକୁ ମାରି ଦେଇଥିଲା।
ଓ shut up! I say shut up! ତମ ମୁଣ୍ଡ ଖରାପ ହେଇଯାଇଛି, ତମେ ମଣିଷ ଚିହ୍ନି ପାରୁନ।
ମୁଁ ଠିକ ଚିହ୍ନିଛି, ମୋ ଚିହ୍ନିବାରେ ଏତିକି ଟିକେ ବି ଭୁଲ ହବନି।
ତାମାନେ ତମେ କହୁଛ ପ୍ରଶାନ୍ତ ହତ୍ୟାକାରୀ, ପ୍ରଶାନ୍ତ ମର୍ଡରର?
ହଁ, ସେଦିନ ସିଏ ମୋ ସାଙ୍ଗକୁ ମର୍ଡର କରିଥିଲେ, ମୁଁ ସତ କହୁଛି।
ଏ ମାଣିକ, ଏ ମାଣିକ, ମାଣିକ, ଦେଖ, ଯଦି ଏ କଥା ସତ ହେଇଥାଏ ତାହେଲେ ମୁଁ ତମ ଆଗରେ ହାତ ଯୋଡୁଛି, ଏ କଥାକୁ ତମେ ତମ ଭିତରେ ରଖ।
କଣ କହିଲ? କଣ କହିଲ ସାଗର? ତମେ ଏ କଥା କହିପାରୁଛ ସାଗର?
ହଁ ମାଣିକ, ମୁଁ କହୁଛି ତମକୁ, ଏ କଥା ତମେ ଲୁଚେଇ ଦିଅ, ମିଛ କୁହ ତମେ, କାରଣ ଇଏ ହଉଛି ଏ ଘରର ଇଜ୍ଜତର କଥା। ଏ ଘରର ପୁଅ ମର୍ଡର କରିଛି, ଏ କଥା ଯଦି ବାହାର ଲୋକ ଜାଣିବେ, ତାହେଲେ ଏ ଘର ମା ନିଜ ସବୁ ମାଟିରେ ମିଶିଯିବ। ମୋ ବୋଉର ହାର୍ଟ ଫେଲ୍ ହେଇଯିବ, ମୋ ବାପା ପାଗଳ ହେଇଯିବେ।
ସାଗର,
ନାଇଁ ନାଇଁ, ପ୍ଲିଜ ପ୍ଲିଜ ମାଣିକ, ତମେ ଏ କଥା ଲୁଚେଇ ଦିଅ, ଲୁଚେଇ ଦିଅ ତମେ।
ସାଗର, ଦେଖ, ମୁଁ ଏତେ ବଡ଼ କଥା ଲୁଚେଇକି ରଖିପାରିବିନି, କେବେ ବି ମୁଁ ପାରିବିନି, କେବେ ପାରିବିନି ମୁଁ।
ତାହେଲେ ମୋ କଥା ବି ଶୁଣି ରଖ ମାଣିକ, ଯେତେ ଦିନ ଯାଏ ତମେ ଏ କଥାକୁ ଭୁଲି ନ ଯାଇଛ, ସେତେ ଦିନ ପର୍ଯ୍ୟନ୍ତ ତମର ମୋର ବେଡ ଅଲଗା।
ସାଗର,
ତୁ ମୋ ଭୁଲ ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ତୁ ମୋ ଅଧୁରା ପ୍ରେମ, ତୁ ମୋ ସାରା ସ୍ୱପ୍ନ।
ସାଗର, ମୋ କଥା।
ହ୍ୟାଲୋ ମ୍ୟାଡ଼ାମ। ହଁ ମ୍ୟାଡ଼ାମ, ମ୍ୟାଡ଼ାମ, ଶହୀଦନଗର ପାଖରେ ଯେଉଁ ଦୁର୍ଗା ମଣ୍ଡପ, ସେ ଦୁର୍ଗା ମଣ୍ଡପର ଯେଉଁ ରାଇଟ୍ ସାଇଡ୍ ଗଳିଟା, ସେ ଗଳିରେ ଗୋଟେ ମର୍ଡର ହେଇଛି ମ୍ୟାଡ଼ାମ। ଡେଡ୍ ବଡି ଏଇଠି ପଡ଼ିଛି ମ୍ୟାଡ଼ାମ। ନାଇଁ ମ୍ୟାଡ଼ାମ, କଥା ମୁଁ କି ଆଜି ରବିବାର ବଜାର ବନ୍ଦ ତ, ସେଇ ସମୟରେ କିଏ ଗୋଟେ ଆତତାୟୀ ଆସି ମର୍ଡରଟା କରିଦେଇ ଚାଲିଯାଇଛି ଆଜ୍ଞା। ନାଇଁ ମ୍ୟାଡ଼ାମ, ନାଇଁ, ଆପଣ ସେମିତି କାହିଁ ଭାବୁଛନ୍ତି? ମୁଁ ଭାବି ନିଅନ୍ତୁ ମୁଁ ଜଣେ ପୋଲିସର ଇନଫର୍ମର ଆଜ୍ଞା। ମୁଁ ଅନେକ ତଥ୍ୟ ଆଗରୁ ପୋଲିସକୁ ଦେଇଛି ଆଜ୍ଞା। ଆଜ୍ଞା ଆଜ୍ଞା, ରହିଲି ମ୍ୟାଡ଼ାମ, ଜଲ୍ଦି ଆସନ୍ତୁ ମ୍ୟାଡ଼ାମ। ପ୍ରଶାନ୍ତ।
ଏ ବିକ୍ରମ, ସେ ଏସପି ଆସିବ ବୋଲି ରାଜି ହେଲା ତ?
ହଁ, ରାଜି ହବନି, ସେ ଏବେ ଏଇ ସମୟରେ ଆସି ପହଞ୍ଚିବ। ଏଇଟା କିନ୍ତୁ ତାକୁ କେମିତି କବ୍ଜା କରିବା ସେସବୁ କାମ ଭଲ ଭାବେ ହେଇଛି ତ?
ଏ ବିକ୍ରମ, ସେସବୁ କାମ ସରିଛି। ସେ ଏସପିଟା ଖାଲି ଆସିବା ମାତ୍ରେ ଆମ ଜାଲରେ ପଡ଼ିଯିବ।
ଆଉ ତାପରେ ମୁଁ ତାକୁ ମନ ଭରି
ନା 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 ନା, ଖାଲି ସେତିକି ନୁହଁ, ଏଇ ପଛପଟ ମନ୍ଦିରରେ ତା ମଥାରେ ସିନ୍ଦୁର ପିନ୍ଧେଇବୁ, ତା ହାତରେ ଶଙ୍ଖା ପିନ୍ଧେଇବୁ।
ଆଉ ହଁ ନା ପ୍ରଶାନ୍ତ, ମୁଁ ଆଗ ତାଠୁ ରିଭେଞ୍ଜ ନେବି। ସେଦିନ ସେ ଥାନା ଭିତରେ ପୁରେଇ ମତେ ଯୋଉ ଜଖମ ଦେଇଛି, ସେ ଜଖମଟା ନ ସୁଝିବା ପର୍ଯ୍ୟନ୍ତ ମୁଁ ତାକୁ ଛାଡ଼ିବିନି। ତାକୁ ନଙ୍ଗଳା କରି ମୁଁ ରାସ୍ତାରେ ବୁଲେଇବି ପ୍ରଶାନ୍ତ।
ହଁ ବେ, ତାକୁ ନଙ୍ଗଳା କରିବା।
ହ୍ୟାଲୋ
ଆରେ ତମେ କୋଉଠି?
ଏଇ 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 ବିକ୍ରମ, ଏସପି ଆସିଗଲା। ଚାଲ, ଆମ ଜାଗାକୁ ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମ୍ୟାଡ଼ାମ, ମୁଁ ପୁରା ସ୍ପଟ୍ ଉପରେ ଅଛି ମ୍ୟାଡ଼ାମ। ଆପଣ ଗୋଟେ କାମ କରନ୍ତୁ, ସେ ରାଇଟ୍ ସାଇଡ୍ ବୁଲିକି ସିଧା ଆସନ୍ତୁ, ମୁଁ ସେଇଠି ଅଛି ମ୍ୟାଡ଼ାମ, ଆସନ୍ତୁ।
ଓକେ। ହ୍ୟାଲୋ, ଆରେ ତମେ କୋଉଠି ଅଛ? ହ୍ୟାଲୋ।
କେମିତି ଲାଗିଲା ଏସପି ସାହେବ?
ଓ, ଏଇଟା ତାହେଲେ ତୋର ଚାଲ।
ହଁ, ମୋ ଚାଲ। ବେ, ତୋର ଏତେ ସାହସ, ତୁ ଏ ବିକ୍ରମ ପାଟଯୋଶୀ ଉପରେ ହାତ ଉଠେଇବୁ?
ଏଇ, ତୁ ଆମକୁ ଟାର୍ଗେଟ କରିବୁ?
ଏ ବାନ୍ଧ ହାତ।
ବିକ୍ରମ, ମତେ ଛାଡ଼ିଦେ କହୁଛି।
ଏ, ତୁ ଆମକୁ ଟାର୍ଗେଟ କରିଛୁ ମାନେ ଆମେ ତତେ ଆଜି ମନ ଭରି ଏନ୍ଜୟ କରିବୁ।
ଏଇ, ଖାଲି ଏନ୍ଜୟ ନୁହଁ, ଏଇ ମନ୍ଦିରରେ ମୋ ସାଙ୍ଗ ତତେ ସିନ୍ଦୁର ପିନ୍ଧେଇବ।
ଆଉ ତାପରେ ତୁ ହେଇଯିବୁ ଏ ବିକ୍ରମ ପାଟଯୋଶୀର ସ୍ତ୍ରୀ, ଗୃହମନ୍ତ୍ରୀଙ୍କ ବୋହୂ।
ଆଉ ପ୍ରତିଦିନ ତୋ ପାଖକୁ ଆମ ନୂଆ ନୂଆ ସାଙ୍ଗମାନେ ଆସିବେ।
ଆଉ ସମସ୍ତେ ଆସି ତୋ ସହିତ ଗୋଟାଏ ଗୋଟାଏ।
ଏଇଟା ହବ ଆମ ପାଇଁ ତୋର ଚରମା ପ୍ରତିଶୋଧ।
ବିକ୍ରମ, ୟାର ପରିଣାମଟା ଖୁବ ଭୟଙ୍କର ହବ କହିଦଉଛି।
ଏ ବିକ୍ରମ, ଏ ବିକ୍ରମ ପରିଣତ ବାବଦରେ ଆଗୁଆ ଅବଗତ ଥାଏ। ଆଗ ସେ ପରିଣାମ କଥା ଚିନ୍ତା କରେ, ତାପରେ ସେ ଖେଳ ଖେଳେ।
ଆଉ ମନ୍ତ୍ରୀଙ୍କ ପୁଅଙ୍କର ସେ ଖେଳଟା ଖେଳିବାକୁ ଭାରି ପସନ୍ଦ।
ମନ୍ତ୍ରୀଙ୍କ ପୁଅ ହେଲେ ବୋଲି ଯାହା ଇଚ୍ଛା ତା କରିବେ।
ହଁ,
ହଁ, ମୁଁ ଯାହା ଇଚ୍ଛା ତାହା କରିବି। କଣ କରିବୁ ବେ? ବେ ଧ ତାକୁ।
ଏଇ ମାଉସୀ, ମାଉସୀ।
You shut up, bloody! Bikram, ତୁ ମୋ ପୁଅ ହେଇ ଏତେ ତଳକୁ ଖସିଯିବୁ? ତୁ ଆସି ଏଠି, ମୁଁ ବିଶ୍ୱାସ କରିପାରୁନି। ମୋ ପୁଅ ଏମିତି ଗୋଟେ କାମ କରିବ, ଏ କଥା ଭାବିଲା ବେଳକୁ ମତେ ଖରାପ ଲାଗୁଛି। ଖୋଲ ତାକୁ, ଖୋଲ କହୁଛି। ଆବେ ଖୋଲ ତାକୁ, ଖୋଲ। ସବୁ ପରେ ବି ତୋର ମନେ ରଖିବା ଦରକାର, ତୁ ହୋମ ମିନିଷ୍ଟରଙ୍କ ପୁଅ ଆଉ ଇଏ ହଉଛନ୍ତି ତୋ ବାପାଙ୍କ ଡିପାର୍ଟମେଣ୍ଟର ଲୋକ। ତୁ ତାଙ୍କର ଡିପାର୍ଟମେଣ୍ଟର ଲୋକଙ୍କୁ ଅସମ୍ମାନ କରିବୁ? କ୍ଷମା ମାଗ, କ୍ଷମା ମାଗ କହୁଛି। ଆବେ କ୍ଷମା ମାଗ।
ସରି ମମି, ସରି, ମୁଁ ତାକୁ କ୍ଷମା ମାଗିପାରିବିନି। ତମେ ଯେତିକି କହିଲ ସେତିକିଟା ଠିକ, ଆଉ ବେଶୀ କଥା କହିବାକୁ ଚେଷ୍ଟା କରନି, ହେଲା? ମୁଁ ଏସ୍ପି କି ବାହା ହେବାକୁ ଚାହେଁ, କିନ୍ତୁ ସିଏ ମୋ ବାହାଘର ପାଇଁ ପ୍ରତ୍ୟାଖ୍ୟାନ କରୁଛି।
ଧନ୍ୟବାଦ ମ୍ୟାଡାମ, ଆପଣଙ୍କର ଏ ଅପକାର ପାଇଁ ମୁଁ ଆପଣଙ୍କୁ ଧନ୍ୟବାଦ ଜଣାଉଛି। କିନ୍ତୁ ମତେ ଯାହା ଲାଗୁଛି, ଇଏ ବୋଧେ ବାପର ପୁଅ ନୁହଁ।
ଏସପି ସାହିବ।
ଏଇଥିପାଇଁ କହୁଛି ଯେ କେବଳ ବାଷ୍ଟାର୍ଡ ମାନେ ହିଁ ଏ କାମ କରନ୍ତି। Stand there! ମୁଁ ଜାଣିଛି ତମେ ହୋମ ମିନିଷ୍ଟରଙ୍କ ପୁଅ। ମିନିଷ୍ଟରଙ୍କ ପୁଅ ବୋଲି ତମେ ଯାହା ଇଚ୍ଛା ତା କରିବ। ତମର ମନେ ରଖିବା ଉଚିତ, ମୁଁ ଏସ୍ପି ଝାନ୍ସୀ। ମୋର କଥା କମ୍, କାମ ବେଶୀ। ଅତୀତର ତମେ ଦୁହେଁ ମୋ କାମ ଦେଖିଛ, ଭବିଷ୍ୟତରେ ବି ଦେଖିବ। ଆସୁଛି ମ୍ୟାଡାମ। ମୁଁ ଜାଣିଛି ମୋ କଥା ନିଶ୍ଚୟ ଆପଣଙ୍କୁ ଆଘାତ ଦେଇଥିବ। ପୁଅକୁ ଟିକେ ବୁଝାନ୍ତୁ, ସେ ମୋ ଇଜ୍ଜତ ସହିତ ଖେଳ ଖେଳିବାକୁ ଚେଷ୍ଟା କରିଛି। ସତର୍କ କରିଦେଇଗଲି, ଭବିଷ୍ୟତରେ ମତେ ଆଉ ଦୋଷ ଦେବେନି।
କିଏ ବେ ପୁଣି ଟେକା ପକେଇଲାଣି? ଇଏ ମନ୍ତ୍ରୀଙ୍କ ଘର କ୍ୱାର୍ଟରରେ ଡ୍ୟୁଟି କରିବାଟା ଭାରି କଷ୍ଟ। କିଏ ଟେକା ପକଉଛି ତ କିଏ ଆଖି ମାରୁଛି, କିଏ ୟାଡୁ ଟାଣିଲାଣି ତ କିଏ ସିଆଡୁ ଟାଣିଲାଣି। ଖାଲି ମନ୍ତ୍ରୀଙ୍କ ଘର କ୍ୱାର୍ଟର ବୋଲି ମୁଁ କିଛି କହୁନାହିଁ। ହଁ, ମତେ ଚିହ୍ନିନ, ମୁଁ କେତେ ଟୋକାକୁ ପାଣି ପିଆଇ ଦେଇଛି। ଆରେ କଣ ଭଳିଆ ଭାବୁଛ କି? ତୋର ଯଦି ଏତେ ପ୍ରେମ କରିବାକୁ ଇଚ୍ଛା, ତାହେଲେ ମୋ ଆଗକୁ ଆସୁନୁ, ମତେ ପ୍ରେମ କରି ଦେଖେଇ ଦଉନୁ। ଲୁଚି ଲୁଚି କାହିଁ ପ୍ରେମ କରୁଛୁ? ଯଦି ମର୍ଦ ପୁଅ ହେଇଥିବୁ ତାହେଲେ ମୋ ସାମ୍ନାକୁ ଆ, ମୁଁ ଦେଖିବି ତୁ କେମିତିକା ଟୋକା। ଲୁଚି ଲୁଚି ପ୍ରେମ କରୁଛି। ହେ, ପୁଣି କିଏ ଖଣ୍ଡିକା ମାଇଲାଣି ମତେ, ପୁଣି କିଏ କମେଣ୍ଟ କରୁଛି। କିଏ ସେ? କିଏ ସେ?
କିଲୋ ଚିନି ଲୋ, ଏଠି କାହା ଉପରେ ଚିଡ଼ିମିଡ଼ି ହଉଛୁ?
ଇଏ ହାଡୁ ବାବୁ।
ଚୁପ୍! ହାଡୁ ବାବୁ, ହାଡୁ ବାବୁ କଣ ଡାକୁଛୁ?
ଆଉ କଣ ଡାକିବି ତମକୁ? କଣ ଡାକିବି?
ହେ, ତୁ ଦେଖିନୁ, ଦେଖିନୁ ମୋ ଖୋଲା ଦେହ ଦେଖିନୁ।
କଣ?
ଥରେ ତୁ ମୋ ଖୋଲା ଦେହ ଦେଖିଲେ ତୋ ମନ ଭିତରେ ଥିବା ସେ ଭ୍ରାନ୍ତ ଧାରଣା ସବୁ ଦୂରେଇ ଯିବ।
କାହିଁ ଦେଖାଉନ, ମୁଁ ଟିକେ ଦେଖିବି।
ଦେଖିବୁ, ଦେଖିବୁ?
ଦେଖିବି, ଦେଖାଅ ଦେଖାଅ ଦେଖାଅ, ମୁଁ ଦେଖିବି, ଦେଖାଅ।
ହଉ, ର ର ର ର ର ର ର ର।
ଘୋଡ଼େଇ ଦିଅ, ଘୋଡ଼େଇ ଦିଅ।
ଦେଖିଲୁ, ଦେଖିଲୁ ତ?
ଓହୋ, ଘୋଡ଼େଇ ଦିଅ।
କାହିଁକି?
କାହିଁକି କହୁଛ?
ହଁ।
ଏ ତମର ପିଞ୍ଜରା ଖସି ପଡିବ, ଖସି ପଡିବ, ତମ ଦିଟା ଖସି ପଡୁଛି, ଖସି ପଡିଛି, ଘୋଡ଼େଇ ଦିଅ।
ହଁ, ପିଞ୍ଜରା ଖସି ପଡ଼ିଛି।
ହଁ।
ଭାଇ, ଓ ମ୍ୟୁଜିକ ଭାଇ, ହା ବସି ପଡ଼ିଲ ନା କଣ? ଏଇଠି ବା ସିରିୟସ ସାଙ୍ଗରେ କମେଡି ପଞ୍ଚ କରିବ।
ଓହୋ, ସିଏ କାହିଁକି ପହଞ୍ଚ କରିବେ?
ହଁ,
ସିଏ କାହିଁକି ପହଞ୍ଚ କରିବେ?
ତୁ କିଛି ବୁଝିପାରିବୁନି, ତୁ ସିଆଡ଼େ କାନ ଦେ ନା।
କଣ ମୁଁ କିଛି ବୁଝିପାରୁନି।
ତୋର କ'ଣ ଅସୁବିଧା ହେଇଛି ସେଇ କଥା ମତେ କହ।
କଣ ଅସୁବିଧା ହେଇଛି କହିବି ହାଡୁ ବାବୁ?
ହଁ ହଁ
ଆଜି ଗୋଟେ ଟୋକା କିଏ ମତେ ଟେକା ପକେଇଲା।
ହଁ, ଟୋକା ପକଉଛି ଟେକା?
ଖାଲି ଟେକା ପକଉନି, କମେଣ୍ଟ ବି ମତେ ମାରୁଛି।
କିଏ ବେ?
ହଁ,
ନା, ତାହେଲେ ସେ ଟୋକା ନୁହଁ। ନା, ଜନ୍ଦା।
ଆଉ କଣ? ଆଉ ଚନ୍ଦା।
ହଁ, କିଏ ତୁ ଚିନି?
ହଁ
ସେ ଜନ୍ଦା ତୋ ପଛରେ ସେ ଲାଗି ସାରିଲାଣି।
ହଁ, ହାଡୁ ବାବୁ, ମୁଁ କଣ କରିବି କହିଲ?
ହୁଁ, ପକେଇଦିଏ, ପକେଇଦିଏ, ଗୋଟେ ଲକ୍ଷ୍ମଣ ରେଖା ପକେଇଦିଏ, ଆଉ ଜନ୍ଦା ପାଖ ମାଡ଼ିବନି।
ଦଉନ, ମୁଁ ପକେଇବି।
ହା ବେ, ସିଏ ପକାଯାଏ ନେବେ, ସିଏ ରଖାଯାଏ।
ଆଉ ଦଉନ, ମୁଁ ରଖିବି, ଦିଅ।
ତୁ ରଖିପାରିବୁଟି?
କହିଲି ପରା ମୁଁ ରଖିବି, ତମେ ଦେଲେ ସିନା ମୁଁ ରଖିବି।
ଭାଇ, ଏଇଠି ଟିକେ ସରଗମ ନିଅ।
ଓହୋ, ଏ ସିଏ କାହିଁକି ସରଗମ ନେବେ? ତମେ ମତେ ଦେଲେ ମୁଁ ରଖିବି, ମତେ ଦଉନ।
ତୁ କାହା ଆଗରେ କହିବୁନି ତ?
ମଲା, ତମେ ମତେ ଦେଲେ ସିନା ମୁଁ ରଖିବି, ଦଉନ, ଦିଅ।
ହେ, ଏଇଠିକା, ଏଇଠିକା, ଏଇଠିକା।
ଯିବି ତମ ପାଖକୁ,
ହଁ ହଁ, କିଲା, ଆଉ ଟିକେ ପାଖକୁ ଆ।
ପୁଣି ପାଖକୁ ଯିବି।
ହଁ, ଆଉ ଟିକେ, ଆଉ ଟିକେ।
ଆଇଲି, ଆଇଲି। ଓହୋ ହାଡୁ ବାବୁ, ଏମିତି କଣ ଧରୁଛ? ଓହୋ ହାଡୁ ବାବୁ, ଏମିତି କଣ କରୁଛ?
ଇଏ ପା ଦବା ନବା ଜିନିଷ, ଧରା ଧରି ନହେଲେ କେମିତି ଦବା ନବା ହବ?
ହାଡୁ ବାବୁ, ହାଡୁ ବାବୁ, ଏମିତି କଣ କୁଣ୍ଢଉଛ?
ଆଉ କେମିତି ଧରିବି କହୁନୁ?
ମୁଁ ତମକୁ ଧରିଲେ ତମ ହାଡ଼ ରହିବ ତି?
ହଁ,
ତମ ହାଡ଼ ରହିବ ତି?
କାଇଁ ଭାଇ, ଏଇଠି ଟିକେ ବେଶ ଫ୍ଲୁଟ ଦିଅ।
ରହିବନି। ଓହୋ, ସିଏ କାହିଁକି ବେଶ ବୁଢୀ ନେବେ? ଇଏ ମତେ ଦଉନ, ମତେ ଦିଅ।
ଦେବି, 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 ଧୈର୍ଯ୍ୟ ଧରି ଠିଆ ହ, ଅପେକ୍ଷା କରି ଠିଆ ହ, ରେଡି ହେଇକି ଠିଆ ହ, ମୁଁ ସବୁ ଦେବି, କିନ୍ତୁ ଗୋଟେ ସର୍ତ୍ତ।
ହଁ, କଣ?
ମୁଁ ତତେ କୁଣ୍ଢେଇ ଧରିଲା ବେଳେ ତୁ କିନ୍ତୁ ମତେ କୁଣ୍ଢେଇକି ଧରିବୁନି।
ହାଡୁ ବାବୁ, ମୁଁ ଯଦି ନ ଧରିବି ମୋର ହବନି।
ହଁ, କ'ଣ ହବନି? ହଁ,
ଦେଖିବ, ମୁଁ ଏମିତି ଟୋକାମାନଙ୍କୁ ଧରିବି ଯେ ଦେଖିବ।
କେମିତି? ହଁ,
ହେଇ, ମୁଁ ଟୋକାମାନଙ୍କୁ କେମିତି ଧରେ ଦେଖିବ।
କେମିତି?
ହେଇ, ଆଉ ଥରେ ଦେଖିବ, ଏଇ ଦେଖ।
ହେଲା ବାବା।
ହେଲା। ହେ, କିଏ ବେ ଶଳା ଖୁ ଖୁ ହଉଛି? କିଏ?
ବେ କିଏ ବେ ଶଳା?
ମୁଁ ବେ
ତୁ କିଏ? ତୁ କିଏ?
ତୋ ବୋପା ବେ।
ଆଚ୍ଛା ବାପା, ତୁ ଏ ଅବେଳାଟାରେ ଇଆଡ଼େ କୁଆଡ଼େ ଆଇଲୁ?
ମୋର ଏଠି ଡ୍ୟୁଟି ପଡ଼ିଗଲା, ମୁଁ ଏବେ ଏଇଠି ଡ୍ୟୁଟି କରିବି।
ହଁ,
ଇସ୍, ଭାରି ଭଲ ହବ, ଭାରି ଭଲ, ଭାରି ଭଲ, ଭଲ ହବ।
କଣ ହେଇଛି? ଭାରି ଖୁସି। କଣ ବେ?
ଆମେ ଦି ଜଣ ଏଇଠି ସାଙ୍ଗ ହେଇକି ଡ୍ୟୁଟି କରିବା। ହଁ,
ଠିକ ଠିକ ଠିକ। ବେ ଚୁପ୍ ବେ, ତୋ ଅବସ୍ଥା ବାର ବଜେଇ ଦବ।
କାଇଁ?
କଣ?
ଇଏ କିଏ କହିଲୁ?
କିଏ ବେ?
କିଏ? ଜନ୍ଦା।
ତୁ କିଏ କହିଲୁ?
ମୁଁ ଚିନି।
ବେ ଜନ୍ଦା ଚିନି ସାଙ୍ଗରେ ରହିଲେ ଚିନି ଅବସ୍ଥା ରହିବଟି।
ହଁ
ହେଇଟି ବାପା କୁଳ କଳଙ୍କ। ମୁଁ ଆଜିକାଲି ଆଉ ଚିନି ଖାଉନି, ମୋର ଡାଇବେଟିସ୍ ହେଇଯାଇଛି।
ଆଉ କ'ଣ ଆଳୁ ଖାଉଛୁ?
ନା, ମୁଁ ମାଟି ତଳ ଜିନିଷ ଜମା ଛୁଉଁନି।
ହଁ, ଆରେ ବାବୁ, ସେ ଖାଉନାହାନ୍ତି, ଆଉ ମିଠା ଖାଉନାହାନ୍ତି। ଆମେ ଦି ଜଣ ସାଙ୍ଗ ହେଇକି ଡ୍ୟୁଟି କରିବୁ।
ହଁ ହଁ ହଁ।
ନା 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 ନା,
ଆମେ ଦି ଜଣ ସାଙ୍ଗ ହେଇକି ଡ୍ୟୁଟି କରିବୁ।
ସେ କଥା ପରେ। ଆଜ୍ଞା, ଏଥର ଆପଣ ଆସିପାରନ୍ତି, ଏଥର ଆପଣ ଆସିପାରନ୍ତି।
କଣ ଆସିପାରନ୍ତି? ଏବେ ବର୍ତ୍ତମାନ କଣ କରିବି ସେ କଥା ମତେ କହୁନା।
ଓହୋ, ଆସିପାରନ୍ତି ମାନେ ତମେ ଏଥର ଯାଇପାର।
କୁଆଡ଼େ ଯିବି? ମୋର ପରା ଏଠି ଡ୍ୟୁଟି ପଡ଼ିଛି, ମୁଁ ପୁଣି ଯିବି କୁଆଡ଼େ?
ହଁ।
ତାହେଲେ ମୁଁ ଚିନିକି ସେପଟକୁ ନେଇଯାଉ।
ହଁ,
ଓହୋ ହାଡୁ ବାବୁ, ମୁଁ ଏପଟ ସେପଟ ଏପଟ ସେପଟ ହେଲେ ମୋ ଚାକିରି ଚାଲିଯିବ, ମୋ ଚାକିରି ରହିବନି।
ଇଲୋ, ସିଏ ତତେ ଖାଇଯିବ ଲୋ।
ଓହୋ, ସିଏ ମତେ ଖାଆନ୍ତୁ ପଛକେ, ଆମେ ଦି ଜଣ ସାଙ୍ଗ ହେଇକି ଡ୍ୟୁଟି କରିବା, ଦି ଜଣ ସାଙ୍ଗ ହେଇକି ଡ୍ୟୁଟି କରିବା।
ଠିକ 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 କହିଲା।
ହଁ,
ହେ, ତୁ ମାତି ମାତି ମାତାଜି, ମୁଁ ତତେ ଶିଖେଇବି କ'ଣ?
କଣ?
ହଁ, ତୁ ଯାହା କରୁଛୁ କର।
କାହିଁ କିଛି କହୁନ?
ହେଇ
ହଁ, କଣ କହୁନ, କୁହ।
ଶଳା, ମୁଁ ବିଜିଏମ କରିମି, ସେ ଷ୍ଟେଜ ରିହର୍ସାଲ ଅନ୍ୟ ଲୋକମାନେ କରିବେ।
ହଁ,
ହଉ ହଉ ହଉ
କଣ ହେଲା ହାଡୁ ବାବୁ, କିଛି କହୁନାହାନ୍ତି କାହିଁକି? କଣ କିଛି କହିବେ କି?
ଭାଇ, ଏଇଠି ଗୋଟେ ହତାଶିଆ ମ୍ୟୁଜିକ୍ ପକାଅ।
ଓହୋ, ଏ ହାଡୁ ବାବୁ, ତମେ ମତେ ହତାଶିଆ କାହିଁକି ହଉଛ?
ନା ନା, 40 ବର୍ଷ ହେଲା କେହି କୁଆଡ଼େ ମିଳିଲେନି, ମୁଁ ଆଉ ହତାଶିଆ କାହିଁକି ହେମି? ମୁଁ କିନ୍ତୁ ବିଜିଏମ କରିମି, ଅଲଗା ଲୋକମାନେ ଷ୍ଟେଜ କରିବେ। ହଉ ଛାଡ଼ ସେ କଥା, ଆଉ କେତେ ବର୍ଷ ହେଲେ 50 ବର୍ଷ ହବ, ଆଉ ସିଆଡ଼କୁ ମୁଁ ମନ ଦଉନି। ନା, ଏଇଠି ଟିକେ ଫାଙ୍କା ଛାଡ଼ିଦିଅ ଭାଇ।
କଣ କଣ?
ଜାଗା କାହିଁ ଫାଙ୍କା ଛାଡ଼ିବେ?
ଆଉ
କିରେ, ତୋ ବାପା ଅଛି, ସେ ଜାଗାକୁ ଫିଲଅପ କରିଦବନି?
ହଁ, ଫିଲ୍ମ କରୁଛୁ ଯଦି କର।
ଇଏ ହାଡୁ ବାବୁ, ମୁଁ ଭଲ ଅଭିନୟ କରି ଶିଖିଛି।
ଆଁ?
ଆମ ଗାଁ ଡ୍ରାମାରେ ମୁଁ ପରା ହିରୋଇନ ହଉଥିଲି।
ହଁ,
ହଁ ହଁ,
ହିରୋଇନ। ଆଚ୍ଛା, ତମେ ଯଦି ତମ ଗାଁ ଡ୍ରାମାରେ ହିରୋଇନ କରୁଥିଲ, ଗୋଟେ କାମ କଲ, ଟିକେ ଅଣ୍ଟାକୁ ହଲେଇ ଲଚକି ଲଚକି ଚାଲିଲ ଦେଖିଆ।
କଣ ଦେଖିବ?
ହଁ ହଁ, ହଉନି ହଉନି, ଆଉ ଟିକେ ଜମେଇକି ଷ୍ଟାଇଲରେ ଟିକେ ଜମକ ଦେଇକି ଚାଲ।
ଚାଲିବି ପୁଣି ଆହୁରି ଜମେଇକି ଚାଲିବି।
ହଁ ହଁ, ଭଲିକି ଟିକେ। ହଁ ହଁ, ହେଲା ହେଲା ହେଲା। ଆଚ୍ଛା, ଗୋଟେ କାମ କର, ଏବେ ଟିକେ ଆଖି ମାଇଲ ଦେଖିଆ।
ହେଲା କଣ? ଆଖି ମାରିକି ଦେଖିବ?
ହଁ,
ହେଇ ଦେଖ।
ହେଲା ହେଲା ହେଲା, କିନ୍ତୁ ସିକ୍ୱେନ୍ସ ପଡ଼ିଗଲେ ଆହୁରି ବଢ଼ିଆ ହବ।
ହବନି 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 ହବନି।
କ'ଣ ହବନି?
କଣ ମୋର ହଉନି?
ମୁଁ ରିହର୍ସାଲ କଲେ ଯାଇକି ସବୁ ଫିଟ୍ ହବ
କ'ଣ
ହଁ, ମୋର ହଉନି।
ନା।
ଆଉ କଣ କରିବି କହୁନୁ?
ହଁ, ବର୍ତ୍ତମାନ ତମେ ଡ୍ୟୁଟି ଉପରେ ଅଛ, ଡ୍ୟୁଟି ଆଗେ କରିସାର, ରାତିକି ରିହର୍ସାଲ ହବ।
ହାଡୁ ବାବୁ, ଆମେ ଦି ଜଣ ରାତିରେ ଡ୍ୟୁଟି କରିବୁ ତି, ମାନେ ରିହର୍ସାଲ କରିବୁ ତି?
ହଁ, ଚୁପ୍। ସେ ମୁଁ ରାତିକି ଡିରେକ୍ସନ ଦେବି, ତମେ ଯାଇକି ରିହର୍ସାଲ କରିବ। ଏବେ ନୋଟ୍ ଉପରକୁ ଆସ, ମାନେ ପଏଣ୍ଟ ଉପରକୁ ଆସ।
ହଁ
କହୁନା?
ମାନେ ପଏଣ୍ଟ is this, ସେଦିନ ଯୋଉ ମର୍ଡର କେସ୍ ହେଇଥିଲା, ସେ ମର୍ଡର କେସ୍ ବିଷୟରେ ତୁ ଜାଣିଛୁ?
ହଁ, ଜାଣିଛି।
କହିପାରିବୁ ସେ ଆସାମୀ କିଏ?
ଆସାମୀ କିଏ କହିପାରିବିନି। ଇଏ ଆମ ସାନ ବାବୁ ପରା, ତମ ଭଣଜା।
ହଁ
ଆସିଲେ ଫଟାଫଟ, କାମ ସାରିଲେ ଫଟାଫଟ, ଧଇଲେ ଚାଲିଲେ।
ହଁ ହଁ। ହେ ହେ, ଶୁଣ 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 ଶୁଣ, ମୁଁ ଯୋଉ ତମ ସହିତ ଏତେ ସମୟ ଆଲୋଚନା କରୁଥିଲି କେବଳ ଏଇଥିପାଇଁ।
ହଁ, କଣ? ହଁ,
ତମେ ଗୋଟେ କାମ କର, ତମେ ଦି ଜଣ ମିଶି ଡ୍ୟୁଟି କରିବ, ସବୁ ସନ୍ଧାନ ରିପୋର୍ଟ କରି ମତେ ରିପୋର୍ଟ କରିବ।
କଣ?
ଠିକ ଅଛି।
ଠିକ ଅଛି।
ମୁଁ ଆସୁଛି। ହଁ ହଁ।
ହଁ ହଁ, କଣ ଏମିତି ହସୁଛ କଣ? ଇଏ ଜନ୍ଦା ବାବୁ, ଇଏ ହାଡୁ ବାବୁଙ୍କର ହାଡ଼ ଦି ଖଣ୍ଡ ହେଲେ କଣ ହେଲା, ତାଙ୍କ ବୁଦ୍ଧି ମାନିବାକୁ ପଡ଼ିବ।
କ'ଣ ଭାଇ? ହେଇଠି ଅନାନି, ତା ସାଙ୍ଗରେ ଜମା ତୁ ରିହର୍ସାଲ କରିବୁନି, ନ ଏକାଥରେ ଫାଇନାଲ ଷ୍ଟେଜ ଉପରେ ଡ୍ରାମା କରିଦବ।
କାଇଁ,
ହେଇଠି ରିହର୍ସାଲ କରିବା, ଫ୍ରି ଜାଗା ପଡ଼ିଛି, ଚାଲ ଆମେ ଟିକେ ଏଇଠି ଠିଆ ପାଲା ଗୀତର ରେକର୍ଡ ଡ୍ୟାନ୍ସ କରିବା।
କଣ ହେଲା? କଣ କି ରିହର୍ସାଲ? ହଁ, ଚାଲ ଠିଆ ପାଲା କରିବା, କାହିଁକି ନା ଟିକେ ଫ୍ରି ହେଇଯିବ।
ଦେଖିବା କେମିତି ହଉଛି।
ଫ୍ରି ଚାଲ।
ହଁ, ଏ ଦିଲଟା ତୋର ଶିଲା ଶିଲା, ଏ ଓଠ ତୋର ଗିଲା ଗିଲା, ଏ ଦିଲଟା ତୋର ଶିଲା ଶିଲା, ଓଠ ତୋର ଗିଲା ଗିଲା, ହଉ ପଛେ ଦୁନିଆ ହଲା, ଏ ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା, ଚାଲ କରିବା ଠିଆ ପାଲା।
ଆଲୋ ମା, ମୋ କଥା ଟିକେ ଶୁଣୁ।
କ'ଣ ତୁ ମତେ ଶୁଣେଇବୁ? କ'ଣ ମୁଁ ଶୁଣିବି?
ମୁଁ ବୁଝୁଛି ରେ ମା, ତୁ ଯାହା କରିବାକୁ ଯାଉଛୁ ସେସବୁ ଠିକ, କିନ୍ତୁ
କିନ୍ତୁ ପୁଣି କ'ଣ ବୋଉ? କାହିଁକି ତୁ ସେ ମନ୍ତ୍ରୀକୁ ସପୋର୍ଟ କରୁଛୁ? କାହିଁକି ତୁ ମତେ ବିରୋଧ କରୁଛୁ? ସେ ମନ୍ତ୍ରୀ ମତେ ଗଣ୍ଡା ଲଗେଇ ମାଡ଼ ମାରିଲା, ମୋ ଆଇପିଏସ୍ ବର୍ଦ୍ଦିର ଅମର୍ଯ୍ୟାଦା କଲା, ତୁ ତାପରେ ବି ତାକୁ ସପୋର୍ଟ କରୁଛୁ
ମୁଁ ତୋ ପ୍ରଶ୍ନର ଉତ୍ତର କିଛି ଦେଇପାରୁନି ମା। ହେଲେ ଖାଲି ଏତିକି କହୁଛି, ତୁ ତାଙ୍କ ପଛରେ ଲାଗେ ନା।
କାହିଁକି? କ'ଣ ଭୟରେ?
ଏ ମା, ସେ ମନ୍ତ୍ରୀ, ଏ ରାଜ୍ୟଟା ବର୍ତ୍ତମାନ ପାଇଁ ତାଙ୍କର, ସେ ଯାହା ଚାହିଁବେ ତା କରିବେ। ତାଙ୍କ ପାଇଁ ଅସମ୍ଭବ ବୋଲି କିଛି ନାହିଁ ରେ ମା।
ଏସବୁ ତୋର ଭୁଲ ଧାରଣା ଲୋ ବୋଉ। ଏଇଟା ହଉଛି ଗଣତନ୍ତ୍ର ଦେଶ, ଏଠି ସମସ୍ତଙ୍କର ସମାନ ଅଧିକାର ଅଛି।
ଆଲୋ ଏ ମା, ଏକଥା ମୁଁ ସ୍ୱାଧୀନତା ପରଠାରୁ ଶୁଣି ଆସୁଛି। ଆଜି ଯାଏ ସେ କେବଳ ଦିନକୁ ରାତି, ରାତିକୁ ଦିନ କରି ଆସିଛନ୍ତି। ଆମେ ଖାଲି ଚିତ୍କାର କରି ଆସିଛେ, କିନ୍ତୁ କିଛି ବି ଲାଭ ପାଇନୁ।
ଏଥିପାଇଁ ଦାୟୀ ସେମାନେ ନୁହନ୍ତି ଲୋ ବୋଉ, ଏଥିପାଇଁ ଦାୟୀ ହଉଛନ୍ତି ଆମେ ନିଜେ। କାହିଁକି ନା ଆମେ ଆମ ଭୋଟର ମୂଲ୍ୟ ବୁଝିନୁ, ସେମାନଙ୍କୁ ପୂଜା କରି ଆସିଛୁ, ଭୟ କରି ଆସିଛୁ।
ଏ ମାଇ, ତୁ ଯାହା କହୁଛୁ ସେ କଥା ଠିକ, ଆମେ ସେ କଥା ବୁଝୁଛେ, କିନ୍ତୁ ଯେଉଁମାନେ ଅଧିକ ବୁଝିବା ପାଇଁ ଚେଷ୍ଟା କରନ୍ତି, ସେମାନେ ସେମାନଙ୍କ ମୁହଁକୁ ବନ୍ଦ କରିଦିଅନ୍ତି ପାୱାର ବଳରେ, ଗୁଣ୍ଡାରାଜ ବଳରେ, ଅର୍ଥ ବଳରେ। ତୁ ସେମାନଙ୍କ ପଛରେ ଲାଗେ ନା ମା, ତୁ ସେ କଥା ସବୁ ଭୁଲି ଯା।
ବୋଉ, ତୁ ଏ କଥା କହିପାରୁଛୁ କେମିତି? ମୁଁ ଖାଲି ତୋ ଝିଅ ନୁହେଁ, ମୁଁ ଏସ୍ପି। ଲୋକମାନଙ୍କୁ ସୁରକ୍ଷା ଦାୟିତ୍ୱ ଦେବା ହେଉଛି ମୋର। ମୁଁ ଯେତେବେଳେ ମୋ ନିଜକୁ ସୁରକ୍ଷା ଦେଇପାରୁନି, ଏ ଲୋକମାନଙ୍କୁ ମୁଁ କି ସୁରକ୍ଷା ଦେବି?
ଏ ମା, ତୁ ତୋର ଅନ୍ୟ କୋଉଠି ଦାୟିତ୍ୱ ତୁଲାଲୋ ମା, ହେଲେ ତୁ ସେମାନଙ୍କ ବିରୁଦ୍ଧରେ ଯା ନା।
ବୋଉ, ସେମାନେ ମୋ ଉପରେ ଅତ୍ୟାଚାର କଲେ ମୁଁ ଯଦି ତାର ପ୍ରତିକାର ନ କରେ, ଏ ସାଧାରଣ ଲୋକ ମୋ ପାଖରୁ କିଏ ଆଶା କରିବେ?
ଏ ମା, ମୋ କଥା ଶୁଣ। ତୋ ଉପରେ ହେଇଥିବା ଅତ୍ୟାଚାରକୁ ଅନ୍ୟମାନେ କେହି ଜାଣିନାହାନ୍ତି।
ଆରେ ତୁ ସିନା ମନ୍ତ୍ରୀଙ୍କ ପାଖରେ ଛୋଟ ହେଇଯାଇଛୁ, ହେଲେ ଜନସାଧାରଣଙ୍କ ପାଖରେ ତୋ ଇମେଜ ଠିକ ଅଛି। ମୋ କଥା ମାନ ମା, ତୁ ସେମାନଙ୍କ ବିରୁଦ୍ଧରେ ଲାଗେ ନା, ପଛ କଥା ସବୁ ଭୁଲି ଯା।
ଏତେ ଭୟ ଯଦି ତୋର ଥିଲା ତାହେଲେ ତୁ ମତେ ଏତେ ପାଠ ପଢାଉଥିଲୁ କାହିଁକି? ମାମୁଁ ମତେ ଆଇପିଏସ୍ ହେବା ପାଇଁ ଏତେ ଉତ୍ସାହ ଦଉଥିଲେ କଣ ପାଇଁ?
ତୁ ତ ବୋଉ କଥା ଶୁଣନା ରେ ମା। ତୋ ପ୍ରତି ଯୋଉ ଅତ୍ୟାଚାର ହେଇଛି ଏ ଦେଶରେ ପ୍ରତ୍ୟେକ ମୁହୂର୍ତ୍ତରେ ହଜାର ହଜାର ଲୋକଙ୍କ ଉପରେ ସେଇ ଅତ୍ୟାଚାର ହଉଛି।
ଭାଇ,
ହଁ, କିନ୍ତୁ ସେଇ ମନ୍ତ୍ରୀ ଆଉ ନେତାମାନଙ୍କ ପାଇଁ ଆଜି କାନୁନ ଚୁପ୍ ହେଇ ବସିଛି।
ଭାଇ,
ଏଠି ଗରିବମାନଙ୍କ ଉପରେ ଅତ୍ୟାଚାର ହଉଛି, ଆଉ ଅତ୍ୟାଚାର କରୁଥିବା ସେ ସମାଜର ବଡ଼ ପଣ୍ଡାମାନେ ଏଠି ନିର୍ଭୟରେ ବୁଲୁଛନ୍ତି। କେବଳ ସେଇମାନଙ୍କ ପ୍ରତିଶୋଧ ପାଇଁ ମୁଁ ତୋତେ ଆଇପିଏସ୍ କରି ଠିଆ କରେଇଛି। ହଁ, କାନୁନର ନିଦ ଭାଙ୍ଗିବା ପାଇଁ ମୋ ସ୍ୱପ୍ନକୁ ମୁଁ ତୋ ଦ୍ୱାରା ସାକାର କରେଇଛି। ଏଥର ନିଷ୍ପତ୍ତି ତୋର, ବିଚାର ବି ତୋର।
ହେଲେ ଭାଇ,
ତା ଉପରେ ତୋ ବୋଉର କି ମୋର ହସ୍ତକ୍ଷେପ କରିବାର କୌଣସି ଅଧିକାର ନାହିଁ।
ଭାଇ, ମୋ କଥା ଥରେ ବୁଝିବା ପାଇଁ ଚେଷ୍ଟା କର। ମୋ ଅତୀତ, ମୋ ଜୀବନ, ମୋ ଭାଗ୍ୟ, ଥରେ ମୋ କଥା ତମେ ଭାବିଲ?
ତୋ କଥା ଭାବିଲେ ସମାଜ କଥା ଭାବି ହବନି, ତେଣୁ ଏଠି ସମସ୍ତଙ୍କ କଥା ଆମକୁ ଚିନ୍ତା କରିବାକୁ ହବ।
ବୋଉ ମତେ ନିଷ୍କ୍ରିୟ କରିଦେବାକୁ ବସିଛି ମାମୁଁ, ସିଏ ମତେ ମୂକ କରିଦେବାକୁ ବସିଛି। ସିଏ ଆଜି ଯାଏ ଭାବୁଛି ମୁଁ ତାର ସେ ଅଲିଅଳି ଝିଅ। ଆପଣ ଟିକେ ବୋଉକୁ ବୁଝାନ୍ତୁ ମାମୁଁ।
ଏ ଗୀତା, ତୁ ଟିକେ ଚୁପ୍ ହେଇଯା, ଆମକୁ ସମାଜ ପାଇଁ କିଛି କରିବାକୁ ଦେ।
ଭାଇ, ମୋ କଥା ଥରେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଝାନ୍ସୀ ମୋର ଗୋଟିଏ ବୋଲି ଝିଅ, ଆଜି ଯଦି ତାର କିଛି ହେଇଯାଏ ତାହେଲେ ମୋ ସଂସାର ଅନ୍ଧାର ହେଇଯିବ ଭାଇ, ମୁଁ ପାଗେଳି ହେଇଯିବି, ପାଗେଳି ହେଇଯିବି।
ତୋ ପାଗଳାମିକୁ ଡରି ମୁଁ ମୋ କର୍ତ୍ତବ୍ୟରୁ କେବେ ଓହରି ପାରିବିନି ବୋଉ। ମୁଁ ସେ ମନ୍ତ୍ରୀ ବିରୁଦ୍ଧରେ ନିଶ୍ଚୟ ପଦକ୍ଷେପ ନେବି।
ତାହେଲେ ମୋର ବି ଗୋଟାଏ କଥା ଶୁଣି ରଖ ଝିଅ, ତୁ କିଛି ପଦକ୍ଷେପ ନେବା ଆଗରୁ ମୁଁ ଆତ୍ମହତ୍ୟା କରିଦେବି।
ବୋଉ!
ହଁ, ମୁଁ ଆତ୍ମହତ୍ୟା କରିଦେବି। ଆଉ ଏକଥାଟା ମୁଁ କାହିଁକି କହୁଛି ସେ କଥା ତୋ ମାମୁଁ ଭଲ ଭାବରେ ଜାଣନ୍ତି।
ଏ ଗୀତା, ଚୁପ୍ ହେଇଯା, ତୁ ଚୁପ୍ ହେଇଯା। ଆରେ ମୁଁ ବି ଚୁପ୍ ହେଇଯାଉଛି। ଏ ଝାନ୍ସୀ, ତୋ ମା ଯେତେବେଳେ ଆତ୍ମହତ୍ୟା କରିବା ପର୍ଯ୍ୟନ୍ତ କଥା ନେଲାଣି, ତୁ ସେ କଥା ଭୁଲିଯା, ଭୁଲିଯା, ସେ କଥା ତୁ ଭୁଲିଯା।
ମାମୁଁ, ଆପଣ ଏ କଥା କହିପାରୁଛନ୍ତି?
ମୁଁ କହିବାକୁ ବାଧ୍ୟ ହଉଛି ରେ ମା, କାରଣ ଗୀତା ମୋର ଗୋଟିଏ ବୋଲି ଭଉଣୀ, ତା ପାଇଁ ମୁଁ ମୋ ଜୀବନଟାକୁ ବାଜି ଲଗେଇ ଦେଇଛି। ତା ଆଖିରେ ଲୁହ ପୋଛିବା ପାଇଁ ମୁଁ ନିଜ ଭବିଷ୍ୟତକୁ ଭୁଲି ଯାଇଛି। ମୁଁ ତା ଆଖିରେ କେବେ ଲୁହ ଦେଖିପାରିବିନି। ମୋ ଭଉଣୀ ପାଇଁ ମୁଁ ସମାଜର ଦାୟିତ୍ୱବୋଧରୁ ଦିପାଦ ପଛକୁ ଫେରି ଆସୁଛି। ତୁ ମତେ କ୍ଷମା କରିଦେବୁ ରେ ମା, ତୁ ମତେ କ୍ଷମା କରିଦେବୁ।
ମାମୁଁ, ଏକଥା ସିନା ଆପଣ କହିପାରିଲେ, ମୋ ବାପା ଥିଲେ ସିଏ କଣ ଏକଥା କହିପାରିଥାନ୍ତେ? ହଁ ଲୋ ବୋଉ, ଆଜି ମୋ ସହିତ ଯୋଉ ଅନ୍ୟାୟ ହେଲା, ମୋ ବାପା ଥିଲେ ସିଏ କଣ ନୀରବ ରହିଥାନ୍ତେ?
ଏ ଝାନ୍ସୀ, ଏ କଥା କହି ତୁ ମତେ ଦୁର୍ବଳ କରିଦେ ନା ରେ। ତୋ ପ୍ରଶ୍ନର ଉତ୍ତର କେହି ଦେଇପାରିବେନି, କେହି ଦେଇପାରିବେନି, କ୍ଷମା କରିଦେବୁ।
ଆପଣଙ୍କୁ ଦବାକୁ ହବ ମାମୁଁ, ମୋ ବାପାଙ୍କ ପରିଚୟ ଆପଣଙ୍କୁ ମତେ ଦବାକୁ ହବ। ପିଲାଦିନୁ ଆଜି ଯାଏ ମୁଁ ସମସ୍ତଙ୍କୁ ପଚାରି ଆସିଛି ମୋ ବାପା କିଏ, ମୋ ବାପାଙ୍କର ପରିଚୟ କଣ, କିନ୍ତୁ କେହି ମତେ କିଛି ବି କହିନାହାନ୍ତି। ଆଜି ମୁଁ ଆପଣଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି ମାମୁଁ, ମୋ ବାପା କିଏ ମତେ କୁହନ୍ତୁ, କୁହନ୍ତୁ ମାମୁଁ, ମୋ ବାପା କିଏ ମତେ କୁହନ୍ତୁ।
ମୁଁ କିଛି କହିପାରିବିନି ରେ ମା, ପାରିବୁ ଯଦି ସେ ଦୋଷ ପାଇଁ ତୁ ମତେ ଶାସ୍ତି ଦେ। ମୁଁ ଗାଲ ଦେଖେଇ ଦଉଛି। ଆରେ ମାର ମତେ, ମାର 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 ମତେ।
ଶୁଣ ବୋଉ, ମାମୁଁ ସିନା ମତେ କଥା ଲୁଚାଉଛନ୍ତି, ହେଲେ ତୁ ମତେ କଥା ଲୁଚାନା ବୋଉ। ସତ କହ ବୋଉ, ସତ କହ ବୋଉ, ମୋର କଣ ବାପା ନାହାନ୍ତି? ଯଦି ମୋର ବାପା ନାହାନ୍ତି ତାହେଲେ ତୁ କାହା ପାଇଁ କାଚ ସିନ୍ଦୁର ପିନ୍ଧିଛୁ? କାହା ପାଇଁ ତୁ ସାବିତ୍ରୀ ବ୍ରତ କରୁଛୁ? କାହା ପାଇଁ ପ୍ରତି ସୋମବାର ତୁ ଶିବ ମନ୍ଦିର ଯାଉଛୁ?
ଏ ଝାନ୍ସୀ, ତୁ ଥରେ ଆମକୁ ବୁଝିବାକୁ ଚେଷ୍ଟା କର, ବୁଝିବାକୁ ଚେଷ୍ଟା କର ତୁ।
କଣ ମୁଁ ଆଉ ବୁଝିବି? କଣ ମତେ ବୁଝେଇବ? ଆପଣଙ୍କୁ ମୁଁ ମୋହନ ବୋଲି ଭାବେ, ସମସ୍ତଙ୍କୁ କୁହେ ମୋ ମାମୁଁ ମୋ ପାଇଁ ଦେବତା। ମାମୁଁ, ମୁଁ ଆଜି ଯାଏ କୌଣସି ଦେବତାଙ୍କୁ ପୂଜା କରିନି, ସବୁବେଳେ ମୁଁ ଆପଣଙ୍କ ପାଦ ପୂଜା କରି ଆସିଛି ଆଉ ମୋ ବୋଉର ପାଦ ପୂଜା କରି ଆସିଛି। ତା ସତ୍ତ୍ୱେ ଆପଣମାନେ ମତେ ଯେତେବେଳେ କଥା ଲୁଚଉଛନ୍ତି, ମତେ ଯେମିତି ଲାଗୁଛି ମୁଁ ଆପଣଙ୍କ ଝିଅ ନୁହେଁ, ଝିଅ ନୁହେଁ ମୁଁ।
ନାଇଁ ନାଇଁ ରେ ମା, ତୁ ମୋରି ଝିଅ, ମୋରି ଝିଅ, ତୁ ମୋରି ଝିଅ।
ଏ ବୋଉ, ଏ କଥା ତୁ ଯେତେବେଳେ ଦମ୍ଭର ସହିତ କହୁଛୁ, ତାହେଲେ କହ ମୋ ବାପା କିଏ? ସେ ମନ୍ତ୍ରୀ କଣ ଯାହା କହୁଥିଲେ ଏ କଥା କଣ ସତ? ସତ କହ ବୋଉ, ମୋ ବାପା କିଏ କହ। ଏ ଫଟୋ କାହାର? ଏ ଫଟୋରେ ତୋ ସହିତ ଯିଏ ଅଛନ୍ତି ସେ କଣ ମୋ ବାପା ନୁହନ୍ତି? କହ ବୋଉ, କହ।
ନା ନା ନା, ସେ ତ ବାପା ନୁହନ୍ତି।
ରେ ଝାଞ୍ଚି, ସେ ଫଟୋ ତୁ କୋଉଠୁ ପାଇଲୁ? କୋଉଠୁ ପାଇଲୁ ତୁ ସେ ଫଟୋ?
ମୋ ବାପାଙ୍କ ପାଖରୁ ମର୍ଡର କେସ୍ ଅନୁସନ୍ଧାନରେ ମୁଁ ତାଙ୍କ ଘରକୁ ଯାଇଥିଲି। ଦେଖିଲି ଏ ଫଟୋ ଧରି ମୋ ବାପା କାନ୍ଦୁଛନ୍ତି। ବୋଉ କହ, ବୋଉ, ଏ କଣ ମୋ ବାପା ନୁହନ୍ତି? କହ ବୋଉ, କହ।
ଆପଣ କ'ଣ କହୁଛନ୍ତି ଆଜ୍ଞା? ମୁଁ ସତ କହୁଛି ଆଜ୍ଞା। ବାବୁ, କେତେ ଥର କହିଲି ଆଜ୍ଞା, ମୁଁ ଆପଣଙ୍କ ବାପା ନୁହଁ, ମୁଁ ଗୋଟେ କେଉଟ। ମାଛ ଧରି ପେଟ ପୋଷିବା ହେଉଛି ମୋର ପେସା। ମତେ ଏତେ ବଡ଼ ଆସନରେ ବସାନ୍ତୁନି, ଏତେ ବଡ଼ ଆସନରେ ବସାନ୍ତୁନି ଆପଣ।
ଏ ମା, ଏଇ, ଆରେ ସେ ତ ବାପା ନୁହନ୍ତି।
ସମସ୍ତେ ମୋ ସହିତ ଲୁଚକାଳି ଖେଳ ଖେଳୁଛନ୍ତି, ସମସ୍ତେ ମତେ ମିଛ କହୁଛନ୍ତି। କାହିଁକି? କଣ ରହସ୍ୟ ଅଛି ଏ କଥାରେ?
ନାଇଁ ଆଜ୍ଞା, କିଛି ରହସ୍ୟ ନାହିଁ ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ଆପଣଙ୍କ ବାପା ନୁହଁ।
ହଁ, ଆପଣ ମୋରି ବାପା। ଆପଣ କେଉଁଠୁ ବୋଲି ଏମାନେ ଆପଣଙ୍କୁ ମୋ ଠାରୁ ଦୂରେଇ ରଖିଛନ୍ତି ନା?
ନାଇଁ ନାଇଁ, ଆରେ ନାଇଁ ମା, ସେ ତ ବାପା ନୁହନ୍ତି।
ମୁଁ ଧର୍ମକୁ ଦୁଆଇ ସାକ୍ଷୀ ଦେଇ କହୁଛି, ୟାକୁ ଆମେ ଦେଖିନୁ କି ଆଗରୁ କେବେ ଚିହ୍ନିନୁ।
ହଁ ଆଜ୍ଞା, ମୁଁ ସତ କହୁଛି ଆଜ୍ଞା, ମୁଁ ଏମାନଙ୍କୁ କେବେ ଦେଖିନି ଆଜ୍ଞା। ଆଉ ସତ କହୁଛି ଆଜ୍ଞା, 25 ବର୍ଷ ତଳୁ ମୋ ସ୍ତ୍ରୀ ମରିଯାଇଛି ଆଜ୍ଞା, ମୁଁ ସତ କହୁଛି।
ନା, ଆପଣ ମିଛ କହୁଛନ୍ତି। ଆପଣ ମୋ ପାଖରେ କଥା ଲୁଚଉଛନ୍ତି। 25 ବର୍ଷ ହେଲାଣି ଏମାନେ ମୋ ଠାରୁ ଆପଣଙ୍କୁ ଦୂରେଇ ରଖିଛନ୍ତି। ବାପା, ଆପଣ ମତେ ସତ କଥା କୁହନ୍ତୁ। ବାପା, ସତ କଥା କୁହନ୍ତୁ। ମୁଁ ଆପଣଙ୍କୁ ଗୋଡ଼,
ନାଇଁ ମା, ଏସବୁ କ'ଣ ହଉଛି ମା? ନାଇଁ, କ'ଣ ହଉଛି ଆଜ୍ଞା? କହୁଛି।
ଏ ଗୀତା, ଏସବୁ କଣ ହଉଛି ମୁଁ କିଛି ବୁଝିପାରୁନି। ମୋ ମୁଣ୍ଡ କିଛି କାମ କରୁନି ଗୀତା।
ଏ ମା, ଏଇ, ଏ ମା, ମୁଁ ତତେ ନେହୁରା ହଉଛି, ତୋ ଗୋଡ଼ ତଳେ ପଡୁଛି, ତ ମତେ ଏମିତି ଲୋକ ହସା କରନା, କରନା ମା, ମତେ ଆଉ ଲୋକ ହସା ତୁ କରନା।
ହଁ, ମୁଁ ବି ଗୋଡ଼ ତଳେ ପଡୁଛି ମା। ମୁଁ ଗୋଟେ ଗରିବ ମଣିଷ, ଟାଣି ଓଟାରି ମତେ ଝାମେଲା ଭିତରକୁ ନିଅନ୍ତୁନି, ଝାମେଲା ଭିତରକୁ ନିଅନ୍ତୁନି।
ମୁଁ ଆପଣଙ୍କୁ ହାତ ଯୋଡୁଛି, ଆପଣ ଖାଲି ଥରେ କହିଦିଅନ୍ତୁ ଆପଣ ମୋ ବାପା ବୋଲି। କହିଦିଅନ୍ତୁ ମତେ ବାପା। ଆପଣ ମୋ ମୁଣ୍ଡ ଉପରେ ହାତ ରଖି କୁହନ୍ତୁ ଆପଣ ମୋ ବାପା ବୋଲି।
ନାହିଁ
କୁହନ୍ତୁ ବାପା, ମତେ ଏ ଜାରଜ ଅପବାଦରୁ ରକ୍ଷା କରନ୍ତୁ। ମୁଁ ଆପଣଙ୍କୁ ହାତ ଯୋଡୁଛି, ତା ନହେଲେ ମୁଁ ସତ କହୁଛି, ମୁଁ ଆତ୍ମହତ୍ୟା କରିଦେବି।
ତୁ ଏକା କାହିଁକି? ଚାଲ, ଆମେ ସମସ୍ତେ ମିଶି ଆତ୍ମହତ୍ୟା କରିଦେବା, ଆତ୍ମହତ୍ୟା କରିଦେବା ଆମେ।
ନାହିଁ, ଆପଣମାନେ କାହିଁକି ମୋ ପାଇଁ ଆତ୍ମହତ୍ୟା କରିବେ? ବରଂ ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା କରିଦେବି, ମୁଁ ଆତ୍ମହତ୍ୟା।
ନାଇଁ ବାପା, ନାଇଁ ବାପା, ଆପଣ ଆତ୍ମହତ୍ୟା କରିବାକୁ ଯାଆନ୍ତୁନି। ମୁଁ ଜାଣିଛି ଆଜି ଯାଏ ଆପଣ ଆପଣଙ୍କ ସ୍ୱାଭିମାନକୁ ନେଇ ବଞ୍ଚି ଆସିଛନ୍ତି। ମୁଁ ଆପଣଙ୍କ ସ୍ୱାଭିମାନ ଉପରେ ହସ୍ତକ୍ଷେପ କରୁନି ବାପା। ଆପଣ ଖାଲି ମତେ ଏତିକି କହିଦିଅନ୍ତୁ ମୁଁ ଆପଣଙ୍କ ଝିଅ ବୋଲି।
ଝିଅ,
ବାପା, ବାପା।
ଝିଅ। ଆଜ୍ଞା, ମୁଁ ଝିଅର ବିକଳ ସହିପାରିଲିନି, ସେଇଥିପାଇଁ ମୁଁ ଝିଅ ବୋଲି କହିଦେଲି। ଆପଣମାନେ ମୋତେ କ୍ଷମା କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ ଆପଣମାନେ
ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆଜି ପର୍ଯ୍ୟନ୍ତ ଆପଣ ମୋ ଝିଅକୁ ସାହାରା ଦେଇଛନ୍ତି, ସେଥିପାଇଁ ଆମେ ସମସ୍ତେ ଆପଣଙ୍କ ପାଖରେ ଚିର ଋଣୀ।
ଆଜ୍ଞା।
ଓ କିଏ ହାଡୁ ବାବୁ କି?
ଓହୋ ହୋ, ମତେ ଟିକେ ଧ ଧ ଧ ଧ ଧ, ମୋ ହାତକୁ ଟିକେ ଧ।
କଣ ହେଲା?
କୋଉଠି ଫ୍ରାକ୍ଚର ହେଇଗଲା ନା କଣ?
କୋଉଠି କୋଉଠି? ଏଇଠି, ଏଇଠି।
ଏ ନା ବେ,
ଆଉ କୋଉଠି କୋଉଠି କୋଉଠି? ଏଇଠି।
ଆ ନା ବେ, ତୋର କଣ ଫ୍ରାକ୍ଚର ହୁଏ ନାହିଁ କି?
ଆଉ କୋଉଠି? ଏଇଠି। ମୋର ହୁଏନି, ମୋର ହୁଏନି।
କାଇଁ ଏତେ ଜୋରରେ ପିଟି ହେଲୁ, ତୋର ହେଲା ନାହିଁ କେମିତି
ମୋର କଣ ତମ ଭଳିଆ ଚେଚିସି, ପିଟି ହେଇଗଲେ ଫାଟିଯିବ।
ବେ? ମୋର ଏମିତି ଆଚେଚିସ୍ ହେଲା କେମିତି?
କାହିଁକି ହେଲା?
ବେ ତମରି ଭଳି ହିରୋଇନ ମାନଙ୍କୁ ଅଭିନୟ ଶିଖେଇ ଶିଖେଇ ଫିଟ୍ କଲା ପରେ ଶଳା ଆଉ କିଏ ଥିବ ଷ୍ଟାର୍ଟ କରି ନେଇ ପଳେଇଯିବ। ଶଳା ମୁଁ ଡିରେକ୍ଟର କେତେ ପାଲରେ ପକେଇଥିବି, ଶଳା ହିରୋଇନ ଭିଲିଆନକୁ ଧରି ଚମ୍ପଟ। ପ୍ରତିବର୍ଷ ମୁଁ ନୂଆ ନୂଆ ଡ୍ରାମା କରେ, ନୂଆ ନୂଆ ହିରୋଇନ ଆଣେ, ମୋ ଭାଗ୍ୟରେ କେହି ପଡ଼ନ୍ତି ନା। ଶଳା ନେଲା ଲୋକ ନିଅନ୍ତି, ମୁଁ ଭକୁଆ ଅନେଇକି ଚାହିଁଥାଏ।
ଇଏ ହାଡୁ ବାବୁ, ଗୋଟେ କଥା କହିବି, ତମେ କଣ ତମ ଚେଚିସିକି ଝୁରି ଝୁରି ଏଇଆ?
କ'ଣ କହୁନୁ? ତୁ ଏକମାତ୍ର ହିରୋଇନ ଯିଏକି ମୋର ଭିତିରି କଥା ସବୁ ବୁଝିପାରୁ। ବୁଝିଲୁ ବୁଝିଲୁ, ତୁ କହନି, ଚିନ୍ତା କରନି, ମୁଁ ଡିରେକ୍ଟର, ମୁଁ ଯୋଉ ଲେବୁଲକୁ ପଳେଇ ଯାଇଛି, ତୁ କହନି ମୁଁ କାହାକୁ ମନ ଖୋଲି କହିପାରିବି ମୋ ଦେହରେ ଟିକେ ପିଟି ହବ ବୋଲି।
ନା ନା, କହିପାରିବନି।
ତୁ ମାତ୍ର ଏକମାତ୍ର ହିରୋଇନ ଯିଏକି ମୋ ମନ କଥା ବୁଝି ମୋ ଦେହରେ ବେଳେ ପିଟିଏ ପେଟିଏ ହେଉଛି।
ଇଏ ହାଡୁ ବାବୁ, ମୋର କଣ ମନ ନାହିଁ କି? ହେଲେ ମୋର କାହିଁକି ତମ ଉପରେ ଦୟା ହଉଛି?
ଆଉ ଯଦି ଦୟା ହଉଛି ଆଉ ଥରେ ପିଟି ହଉନୁ।
ମୋର ପିଟିବାକୁ ଇଚ୍ଛା ଅଛି, ହେଲେ ମତେ ଭୟ ଲାଗୁଛି।
ହଁ
ହଁ, କାଳେ ଫାଟିଯିବ।
ମୁଁ କ'ଣ ଏତେ ଦୁର୍ବଳ?
ତମେ କଣ ଜାଣିପାରୁନ କି?
ଭାଇ ଏଇଠି ଟିକେ ତରାନା ଦିଅ।
ଓହୋ, ତମର ଏଇ ଗୁଣ ଯୋଗୁ ତମ ସହିତ କେହି ପିଠି ହେବାକୁ ଚାହୁଁନାହାନ୍ତି ନା।
ହଉ ଠିକ ଅଛି ଭାଇ, ସରଗମ ଯିବା, ସରଗମ ଦେଇଦିଅ।
ଏଇଠି ହାଡୁ ବାବୁ, ତମେ ସ୍ୱର୍ଗମ ନିଅ, ଯାହା ନଉଛ ନିଅ, ତମ ମନ କଥା ଯଦି କେହି ବୁଝିପାରୁନାହାନ୍ତି, ଏ ମୁଁ ବୁଝିଦେବି ଆଉ କଣ, ବୁଝିଦେବି ଆଉ।
ହଁ କ'ଣ ହେଲା? ତୁ ବୁଝିବୁ?
ହଁ ହଁ, କହିଲି ପରା, ବୁଝିଦେବି ଆଉ।
ତୁ ବୁଝିବୁ ତ? ତାହେଲେ କୋଉଠୁ ଆରମ୍ଭ କରିବା?
କୋଉଠୁ ଆରମ୍ଭ କରିବ?
ହଁ
ଆଗ ଆରମ୍ଭ କର ଝାଲାରୁ, ତାପରେ ସାକ୍ସ ଦେଇ ସ୍ୱର୍ଗ ପର୍ଯ୍ୟନ୍ତ ଯିବା।
ହଁ ହଁ, ଏ ତୋର ଟେକ୍ନିକାଲ ଟର୍ମ ଠିକ ତୁ ଜାଣିଛୁ।
ମୁଁ ବା ହିରୋଇନ।
ଆଉ ମୁଁ କହୁଛି ତୁ ଜାଣିନୁ। ଆ ଭାଇ, ମୁଁ କହିଲେ ତମେ ଆରମ୍ଭ କରିବ, ଫାଙ୍କା ଛାଡ଼ିଦିଅ।
ହଁ ହଁ,
ହଁ ଦେ ଷ୍ଟାର୍ଟ କର। ବେ ଏମିତି କ'ଣ କଲୁ ବେ?
ହେଇଠି ହାଡୁ ବାବୁ, ମୁଁ ଝାଲାରେ ଅଛି। ଯଦି ମୁଁ ସ୍ୱର୍ଗ ପର୍ଯ୍ୟନ୍ତ ଯାଇଥାନ୍ତି ନା, ତମେ ଫୁଟବଲ ଭଳିଆ ଉପରକୁ ଚାଲି ଯାଇଥାନ୍ତ, ଆଉ ତଳେ ପଡି ନଥାନ୍ତ। ହଉ ଛାଡ଼ ଛାଡ଼ ସେ କଥା, ତମ ଦ୍ୱାରା ପ୍ରେମ ଫ୍ରେମ କିଛି ହେଇପାରିବନି। ମୁଁ ଏଥର ଚାଲିଲି ସାରଙ୍କ ପାଖକୁ ଯାଉଛି, ବାଇ।
ବେ ମୁଁ କ'ଣ ଏତେ ଦୁର୍ବଳ ବେ?
ତୋ ସ୍ପନ୍ଦନ ଯେବେ ହେଇଗଲା ସ୍ପନ୍ଦନ ମୋର, ତୋ ପାଖରେ ପ୍ରିୟା ସରିଗଲା ଜୀବନ ମୋର।
ଏ ସାଗର, ମୁଁ ତମକୁ ବହୁତ ଭଲ ପାଏ, ଏତେ ଭଲ ପାଏ ଯେ ଏକଥା କହିବା ପାଇଁ ମୋ ପାଖରେ ସାହସ ନାହିଁ। କାହିଁକି ନା ତମେ ଶିଳ୍ପପତି, କିନ୍ତୁ ମୋର ବଂଶ ପରିଚୟ କିଛି ବି ନାହିଁ। କିନ୍ତୁ ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ମୁଁ ମୋ ବାପାଙ୍କର ପରିଚୟ ପାଇଛି। ଏ ଦୁଷ୍ଟ, ତମେ ଆଜି ଆସିବ ନା? ଆସିଲେ ମୁଁ କହିବି I love you.
Hello SP ସାହେବା,
ନିଜର କରି ମୁଁ ନଜରରେ ମୋର ରଖିଥିବି ସବୁଦିନ।
ତୁମ ଅଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ।
ତୁମ ଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ।
କଣ ହେଇଛି କଣ ଆଜି? ଆଜି କଣ ଏତେ ଖୁସି, କଣ ହେଇଛି?
ମୁଁ ଆଜି ବହୁତ ଖୁସି, ଏତେ ଖୁସି ଯେ ସେ କଥା ମୁଁ କହିପାରିବି।
ହଁ ହଁ, କାଇଁ କଣ ହେଇଛି କଣ?
ଏଇ ଗୋଟେ କିସ୍ ଦିଅ ନା।
ହଁ, ମୁଁ
ଆରେ ବାବା, ଏଇଟା ମୋ ରେସିଡେନ୍ସ, ଏଇଟା ମୋ ଚେମ୍ବର, ମୋ ବିନା ଅନୁମତିରେ ଏଠିକି କେହି ବି ଆସିବେନି। ପ୍ଲିଜ ଗୋଟେ କିସ୍ ଦିଅ ନା, ଦିଅ।
ଏ ଝାନ୍ସୀ, ଝାନ୍ସୀ, ଦେଖ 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 ଝାନ୍ସୀ, ଶୁଣ ଶୁଣ, ଆମେ ଦୁହେଁ ଖାଲି ସାଙ୍ଗ।
ମୁଁ କିଛି ବି ଶୁଣିବିନି। ସାଙ୍ଗ କଣ ସାଙ୍ଗକୁ କିସ୍ ଦିଏନି? ଏଇ ଗୋଟେ କିସ୍ ଦିଅ ନା, ଦିଅ।
ହଁ, Okay okay.
ଆଜି ବହୁତ ଖୁସି। ଏ କିସ୍ଟା ପାଇଁ ମୁଁ ଅନେକ ଦିନରୁ ଅପେକ୍ଷା କରିଥିଲି, କାରଣ ମୁଁ ତମକୁ ଭଲ ପାଏ।
ହ୍ୱାଟ୍? ମତେ?
I love you କୁହ, ପ୍ଲିଜ କୁହ ନା। ତମେ କ'ଣ ମତେ ଭଲ ପାଅନି?
ହଁ ଝାନ୍ସୀ, ମୁଁ ତମକୁ ଭଲ ପାଏ, କିନ୍ତୁ କେବଳ ଗୋଟେ ବନ୍ଧୁ ହିସାବରେ।
କିନ୍ତୁ ଆଜିଠାରୁ ବଧୂ ଭାବରେ ଭଲ ପାଅ।
ଝାନ୍ସୀ,
ମୁଁ ତମର ବନ୍ଧୁ ନୁହେଁ, ବଧୂ।
ଝାନ୍ସୀ, ଝାନ୍ସୀ, ଦେଖ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଦେଖ, ଶୁଣ ଶୁଣ ଝାନ୍ସୀ, ମୁଁ ତମକୁ ଏଠି ଗୋଟେ ସରପ୍ରାଇଜ ଦେବାକୁ ଆସିଛି।
ସରପ୍ରାଇଜ?
ହଁ, ଆଗେ ସେ ସରପ୍ରାଇଜ ଦେଖି ସାର। ଏଇ ନିଅ, ଏଇଟା ହେଉଛି ମୋର ମ୍ୟାରେଜ ରିସେପସନ୍ କାର୍ଡ। କାଲି ହୋଟେଲ ମେଫେୟାରରେ ମୋର ମ୍ୟାରେଜ ରିସେପସନ୍ ପାର୍ଟି। ଆଉ ସବୁଠୁ ବଡ଼ କଥା ହେଲା, ଯଥେଷ୍ଟ ପୂର୍ବରୁ ଏସ୍ପି ସାହେବଙ୍କର ସେଠି ରହିବା ନିହାତି ଦରକାର। ଆସୁଛି, ସମୟ କମ୍ କାମ ଅଧିକ, ଗଲାବେଳେ ମାଉସୀଙ୍କୁ ଦେଖା କରିଦେବି। ଆସୁଛି।
ତୁମ ଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ, ତୁମ ଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ।
ମୁଁ ମେଘ ହଉଛି, ତୁ ମୋ ବରଷା ହେଇଯା। ଏ ମନରେ କିଛି ଆଶା ଭରସା ଦେଇଯା।
ମୁଁ ବାଟ ହଉଛି, ତୁ ମୋ ଠିକଣା ହେଇଯା। ମୋ ହାତ ଧରି ତୁ ତୋର ପାଖକୁ ନେଇଯା।
ଆଜି ମୋ ବାସର ରାତି, କିନ୍ତୁ ଏ ବାସର ରାତି ମୋ ପାଇଁ ଅଭିଶାପର ରାତି। ଆଜି ସାଗର ଆସିବେ ସତ, କିନ୍ତୁ ମୋ ସହିତ ଭେଟ ହବନି। ଏଇଥିପାଇଁ ଯେ ମୁଁ ମୋ ସାଙ୍ଗର କଥାଟାକୁ ଭୁଲି ପାରୁନି, ଭୁଲି ପାରୁନି ମୁଁ। କିନ୍ତୁ ସାଗର ବାହାଘରରୁ ଆଜି ପର୍ଯ୍ୟନ୍ତ ମୋତେ ତାଙ୍କ ସାଥିରେ ନେଇକି ଯାଉଛନ୍ତି, ସବୁ କଥା ମୋତେ ପଚାରିକି କରୁଛନ୍ତି। କିନ୍ତୁ ମୁଁ କ'ଣ କରୁଛି? ତାଙ୍କ ପ୍ରତି ମୁଁ ଅନ୍ୟାୟ କରୁଛି। ନାଇଁ ନାଇଁ, ମୋତେ ଏଥର ସବୁ କଥା ଭୁଲିଯିବାକୁ ପଡ଼ିବ। ମୋତେ ପୁଣି ସାଗରଙ୍କ ସହିତ ନୂଆ ସଂସାର କରିବାକୁ ପଡ଼ିବ। ହଁ, କାହିଁକି ନା ମୁଁ ଏ ଘରର ବୋହୂ, ବୋହୂ ଏ ଘରର ମୁହଁ।
ହାପି ହନିମୁନ୍ ଟୁ ଭାଉଜ।
ତମେ?
ଅବଶ୍ୟ ଭାଉଜ, ଏ ସମୟରେ ଏ ଘରକୁ ଆସିବାଟା ମୋର ଠିକ ନୁହଁ। କଣ କରିବି, ଭଗବାନ ତ ଆମକୁ ଭଉଣୀ ଦେଇନାହାନ୍ତି। ଭଉଣୀର କାମଟା କରିବାକୁ ମୁଁ ଏଠିକି ଆସିଛି।
ଧନ୍ୟବାଦ।
ଖାଲି ଧନ୍ୟବାଦ, ପୁଣି ମୁହଁ ବୁଲେଇ। ଭାଉଜ, ଆଜି ଭଳି ରାତିରେ ଥରୁଟିଏ ମତେ ମୁହଁ ଦେଖାଅ, ମୁଁ ଦେଖେ ଚଉଠି ରାତିରେ ତମ ମୁହଁକୁ ମ୍ୟାଚ୍ କରୁଛି କି ନାହିଁ। ଦେଖି ଭାଉଜ, ଦେଖି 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 ଭାଉଜ, ଭାଉଜ ତମ ମୁହଁଟା ଟିକେ ମୁଁ ଦେଖ।
ଇଏ କଣ ଅଭଦ୍ରାମି? ଦେଖ, ଇଏ କିଏ?
ଭାଉଜ, ତମେ ମୋ ଉପରକୁ ହାତ ଉଠେଇଲ, ତମର ଏ ସାହସ ହେଲା କେମିତି?
ମାନେ ମୁଁ ମାନେ ମୋର,
ତମର ଜାଣି ରଖିବା ଉଚିତ, ମୁଁ ଏ ଘରର ସାନ ପୁଅ। ତମେ କଣ ଜାଣିନଥିଲ ଭାଉଜ ଦିଅର ଭିତରେ ଏମିତି ଚଳେ ବୋଲିକି?
ହଁ, ମୋର ଭୁଲ ହେଇଯାଇଛି।
ତା ଛଡ଼ା ମୁଁ ତ ତମକୁ ସେମିତି କିଛି ଅସମ୍ମାନ ତ କରିନି। ଭାଉଜ ମୋର ଓଢ଼ଣା ଖୋଲି ଦେଖିବାଟା ଏଇଟା କଣ ଗୋଟେ ଅପରାଧ? ଯଦି ଅପରାଧ, ତାହେଲେ ମୁଁ ବାରମ୍ବାର ସେଇ ଅପରାଧ କରିବି। ମୁଁ ଚାହିଁବି ଯଦି ଏଇଠି ମୁଁ ତମକୁ ଅସମ୍ମାନିତ କରିବି, ଏଇଠି ତମ ଇଜ୍ଜତ ନେଇଯିବି।
ହେ ଭଗବାନ,
ତମ ସ୍ୱାମୀ ଶ୍ୱଶୁର ମୋର କେହି କିଛି କରିପାରିବେ।
ଦେଖ ଦେଖ, ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି।
ଆଉ ଗୋଟେ କଥା ଜାଣିନ ବୋଧେ, ତମ ସ୍ୱାମୀ ତମକୁ କିଛି କହିନାହାନ୍ତି।
କୋଉ କଥା?
ତମ ସ୍ୱାମୀ ମୋର ସାବତ ଭାଇ। ହଁ, ହଁ, ମୋ ଡାଡିଙ୍କର ପ୍ରଥମ ସ୍ତ୍ରୀର ପୁଅ। ତମ ସ୍ୱାମୀ ଅପେକ୍ଷା ମୋ ପ୍ରଭାବଟା ଏ ଘରେ ବେଶୀ। ଭାଉଜ, ଟିକେ ଗେଲ କରିବି।
ଇଏ କଣ ଅଭଦ୍ରାମି?
ଟିକେ।
ଦେଖ, ଶୁଣ ମୋ କଥା, ଶୁଣ, ଶୁଣ ମୋ କଥା।
ଟିକେ ଭାଉଜ, ଭାଉଜ, ଟିକେ। ନା, ଆଜି ଭଳି ରାତିରେ ଏମିତି କରିବାଟା ଠିକ ନୁହଁ। ଭାଉଜ, ମୁଁ ଆଜି ଚାଲି ଯାଉଛି। ତମେ ଯେମିତି ମନେ ରଖ, ଏମିତି ଭୁଲ ଆଉ କେବେ ନ କର। ଆସୁଛି ଭାଉଜ।
ହେ ଭଗବାନ, ମୁଁ ନିଜକୁ ଯେତେ କଣ୍ଟ୍ରୋଲ କରିବାକୁ ଚାହୁଁଛି, କାହିଁକି ମୁଁ ନିଜକୁ ସେତେ କଣ୍ଟ୍ରୋଲ କରିପାରୁନି? ମୁଁ ଯେତେ ମତେ ବୁଝେଇବାକୁ ଚେଷ୍ଟା କରୁଛି, କାହିଁକି ମୁଁ ନିଜକୁ ବୁଝେଇ ପାରୁନି? ନାଇଁ, ସାଗର ତ ତାଙ୍କ ସାଙ୍ଗମାନଙ୍କ ଗହଳରେ ଅଛନ୍ତି। ରୁମକୁ ଆସିଲା ବେଳେ ତ ଲେଟ୍ ହେଇଯିବ। ହଁ, ମତେ ସାଗରକୁ ଅପେକ୍ଷା କରିବାକୁ ପଡ଼ିବ, ଅପେକ୍ଷା କରିବାକୁ ପଡ଼ିବ ମତେ।
ସାଙ୍ଗ, ଶୋଇପଡ଼ିଛୁ? ସ୍ୱାମୀ ସହିତ ଚତୁର୍ଥୀ କରିବା ପାଇଁ ମନେ ମନେ କେତେ କଥା ଭାବୁଛୁ। ଏ ସାଙ୍ଗ, ତୁ କ'ଣ ମୋ କଥା ଭୁଲିଗଲୁ? ମୋତେ ସେମାନେ ରେପ୍ କରି ମାରିଦେଲେ। ସତ କଥା ତ ତୁ ଆଜି ଯାଏଁ କହୁନୁ କାହିଁକି? ମୋତେ ମାରିଦେଇଥିବା ଅପରାଧରେ ସେମାନେ ଆନନ୍ଦରେ ବୁଲୁଛନ୍ତି, ଅଥଚ ଚୁପଚାପ ରହୁଛୁ। ସେମାନଙ୍କୁ ଦଣ୍ଡ ନ ଦେବା ଯାଏ ମୋ ମନ ଶାନ୍ତି ପାଇବନି। ଏ ସାଙ୍ଗ, ତୁ କୋର୍ଟରେ ସତ କଥା କହିଦେ, କହିଦେ ସାଙ୍ଗ, ତୁ କୋର୍ଟରେ ସତ କଥା କହିଦେ।
କହିଦେବି, ସବୁ ସତ କଥା ମୁଁ କହିଦେବି। ଦରକାର ନାହିଁ ମୋ ସଂସାର କରିବା, ଦରକାର ନାହିଁ ମୋ ସ୍ୱାମୀ। ମୁଁ କହିଦେବି କୋର୍ଟରେ, ମୁଁ ସବୁ ସତ କଥା କହିଦେବି, କହିଦେବି ମୁଁ।
ତମେ ଠିକ କହିଛ ମାଣିକ, ତମର ସତ କଥା କହିବା ନିହାତି ଦରକାର। ହେଇଯାଉ, ମୋ ଭାଇକି ଜେଲ ହେଇଯାଉ, ଫାଶୀ ହେଇଯାଉ, ହେଲେ ତମେ ସତ କଥା କୁହ।
ସାଗର,
ମୁଁ ତମକୁ ସାହାଯ୍ୟ କରିବି। ହଁ,
ତମେ ସତ କହୁଛ? ତମେ ମତେ ସାହାଯ୍ୟ କରିବ?
ତମ ଦେହ ଛୁଉଁଛି, ମୁଁ ତମକୁ ସାହାଯ୍ୟ କରିବି। ମୋ ବୋଉ ସିଆଡ଼େ ମରିଯାଉ, ମୋ ବାପା ପାଗଳ ହେଇଯାଆନ୍ତୁ, ହେଲେ ତମେ ସତ କଥା କୁହ। ଏ ଶୁଣ ଶୁଣ ଶୁଣ, ଆସ ମୋ ସାଙ୍ଗରେ କୋର୍ଟକୁ ଆସ, ଆଉ କୋର୍ଟରେ ଛିଡ଼ା ହେଇ କହିବ, your honour, ମୁଁ ହଉଛି ସେ ହତ୍ୟାକାଣ୍ଡର I witness, ଆଉ ମୁଁ ଦେଖିଛି ପ୍ରଶାନ୍ତ ଶଙ୍କର ରାୟ ହିଁ ହତ୍ୟାକାରୀ।
ତମେ ମତେ ରାଗିକି ଏସବୁ କହୁନ ତ?
ଆରେ ନାଇଁ, ରାଗ ଅଭିମାନ କିଛି ବି ନାହିଁ। ସେ ଅଧିକାର ମୋର ଆସିଲା କୋଉଠୁ? ଆରେ କିଏ ମୁଁ, କିଏ?
ଏ ସାଗର, ସାଗର,
ବାବା,
କଣ ହେଇଛି? ତୁ ଏମିତି ପାଟି କରୁଛୁ କାହିଁକି?
ବାବା, ଆପଣ ଜାଣିଛନ୍ତି ଆପଣଙ୍କ ବୋହୂ ଗୋଟେ ସତ ଘଟଣା ଦେଖିଛି।
ମାନେ
ହଁ, ଏଇ 2 ମାସ ତଳେ ଯୋଉ କଲେଜ ଝିଅକୁ ରେପ୍ କରି ମର୍ଡର କରାହେଇଥିଲା, ସେ 2 ଜଣଙ୍କୁ ଆପଣଙ୍କ ବୋହୂ ଦେଖିଛି।
କଣ ହେଲା? ବୋହୂ ସେ ହତ୍ୟାକାରୀକୁ ଚିହ୍ନିଛି?
ହଁ, ସେ ଝିଅ ଆଉ କେହି ନୁହଁ, ତାରି ସାଙ୍ଗ। ଆଉ ସେ 2 ଜଣ ହତ୍ୟାକାରୀ ଭିତରୁ ଜଣେ କିଏ ଜାଣିଛନ୍ତି ବାପା? ଆଉ କେହି ନୁହଁ ବାପା, ଆପଣଙ୍କ ସାନ ପୁଅ ପ୍ରଶାନ୍ତ ଶଙ୍କର ରାୟ।
କଣ କହିଲୁ? କଣ କହିଲୁ ତୁ? ପ୍ରଶାନ୍ତ ସେ ମର୍ଡର କରିଛି?
ବାପା, I witness ଆପଣଙ୍କ ସାମ୍ନାରେ, ଆଉ ସେ କହୁଛି କୋର୍ଟରେ ସବୁ ସତ କଥା କହିଦେବ କହୁଛି।
ନାଇଁ ନାଇଁ ବୋଉ ନାଇଁ, ତୁ ସେ କଥା ବାହାରେ ପ୍ରକାଶ କରିବୁନୁ।
ବାପା,
ଯଦି କଥାଟା ସତ ହେଇଥାଏ ତୁ ସେ କଥାଟାକୁ ଚାପି ଦବୁ, ତା ନହେଲେ ଏ ବଂଶରେ କଳଙ୍କ ଲାଗିବ।
ବାପା,
ହରି ବୋହୂ, ଆରେ ମୋ ପୁଅଟା ଦୁଷ୍କର୍ମ କରି ମର୍ଡର କରିଛି ଏକଥା ଲୋକମାନେ ଜାଣିଲେ ଘୃଣାରେ ମୋ ମୁହଁକୁ ଛେପ ପକେଇବେ, ମୋ ପୁଅଟାକୁ ଫାଶୀ ହେଇଯିବ।
ବାପା, ଆପଣ ଯାହା କହିଲେ ବି ସେ କିଛି ଶୁଣିବନି। ବାପା, ବାପା, ମୋ ସ୍ତ୍ରୀଟା ସତ ନ କହିଲେ ପାଗେଳି ହେଇଯିବ। ଆପଣ କଣ ଜାଣିନାହାନ୍ତି?
ସେ ପରା ଗୋଟେ ସଚ୍ଚୋଟ ମାଛ ବିକାଳିର ଝିଅ। ବାପା, ଜାଲୁଆଙ୍କ ଜାଲ ଭଳି ତାର ଚରିତ୍ର। ଏ ମିଛ, ଅନ୍ୟାୟ, ବ୍ୟଭିଚାର ଏସବୁ ତା ଜାଲରୁ ଖସି ପାରିବନି। ନାଇଁ ବାବା, ମୋ ସ୍ତ୍ରୀ ମିଛ କହିପାରିବନି, ମୁଁ ବି ତାକୁ ପାଗେଳି ହେବାକୁ ଦେବିନି।
ତୁ ରହ, ରହ କହୁଛି।
ହେଲେ ବାପା, ତା ପୂର୍ବରୁ ଆପଣ ମୋତେ କ୍ଷମା କରିଦିଅନ୍ତୁ। ଏମିତି ଗୋଟେ ସତେଇ ନାରୀକି ବାହା ହେଇ ମୁଁ ବହୁତ ବଡ଼ ପାପ କରିଦେଇଛି ବାପା, ବହୁତ ବଡ଼ ପାପ।
ଓହୋ, ତୁ ଟିକେ ଚୁପ୍ ହେଇଯା। ମୁଁ ମାଣିକକୁ ପଚାରୁଛି, କହ ବୋହୂ, ଏକଥା କଣ ସତ?
ହଁ ବାପା, ଏସବୁ ସତ। ମୋ ଆଖି ସାମ୍ନାରେ ପ୍ରଶାନ୍ତ ସେ ଝିଅକୁ ମର୍ଡର କରିଦେଲେ, ସେ ମନ୍ତ୍ରୀ ପୁଅ ସହିତ ମିଶିକି। ମୁଁ ସତ କହୁଛି ବାପା, ଏସବୁ ସତ।
ତାହେଲେ ତୁ କଣ ପ୍ରଶାନ୍ତ ବିରୁଦ୍ଧରେ ସାକ୍ଷୀ ଦେବୁ?
ହେଲେ ମୋ ସାଙ୍ଗ କଥା ମତେ ବିବ୍ରତ କରିଦଉଛି ବାପା। ପ୍ରଶାନ୍ତକୁ ଦେଖିଲେ ମୋର ସାଙ୍ଗ କଥା ମୋର ସବୁ ମନେ ପଡିଯାଉଛି, ମନେ ପଡିଯାଉଛି ମୋର।
ତାହେଲେ ପ୍ରଶାନ୍ତଙ୍କୁ କଣ ଏ ଘରୁ ବାହାର କରିଦେବା?
ନାଇଁ ବାପା, ମୁଁ ସେ କଥା କହୁନି।
ବୋହୂ, ଆମେ ହେଲୁ ଶିଳ୍ପପତି। ପରିସ୍ଥିତିରେ ପଡ଼ିଲେ ଏମିତି ଅନେକ ମର୍ଡର ଆମ ଦ୍ୱାରା ହେଇଥାଏ। ପ୍ରଶାନ୍ତ ମୋ ପୁଅ, ଅର୍ଥ ପ୍ରତିପତ୍ତି ବଳରେ ସେ ଯଦି କିଛି ଭୁଲ କରିଦେଇଥାଏ, ତୁ କଣ ତାକୁ କ୍ଷମା ଦେବୁନି?
ବାପା, ସେ ଜମା କ୍ଷମା ଦବନି। ଆପଣ କଣ ଜାଣିନାହାନ୍ତି, ସତ କହୁଥିବା ମଣିଷ ମାନେ ମିଛକୁ କେବେ କ୍ଷମା କରିପାରନ୍ତିନି? ବାପା, ସେ ଚାହୁଁଛି ପ୍ରଶାନ୍ତ ଦଣ୍ଡ ପାଉ, ପୋଲିସ ତାକୁ ଏଇ ଘରୁ ଆରେଷ୍ଟ କରିକି ନେଇଯାଉ ଚାହୁଁଛି ବାପା ସେ।
ବୋହୂ, ଛାତ୍ରୀ ହତ୍ୟାକାଣ୍ଡ ଘଟଣା ଓଡ଼ିଶାରେ ଗୋଟେ ଇସ୍ୟୁ ହେଇ ରହିଛି। ତୁ ଯଦି ଏ କଥା କୋର୍ଟରେ ସବୁ କହିଦଉ, ଏ ବଂଶ ଉପରେ ଏକ କଳା ବାଦଲ ମାଡ଼ି ଆସିବ। ବିଦେଶରେ ଚିକିତ୍ସା ହେଉଥିବା ମୋ ସ୍ତ୍ରୀଟା ହାର୍ଟ ଫେଲ୍ କରି ମରିଯିବ। ବୋହୂ, ତୋତେ ମୁଁ ପ୍ରଥମ ଦିନ କହିଥିଲି, ଏ ବଂଶର ଇଜ୍ଜତ ହଉଛି ତୋ ହାତରେ।
ବାପା,
ତୁ ଚାହିଁଲେ ଇଜ୍ଜତ ରହିବ, ତା ନହେଲେ ଏଇ ବଂଶଟା ବୁଡ଼ିଯିବ। ଏ ମା, ଏ ବଂଶର ବଡ଼ ବୋହୂ ହଉଛୁ ତୁ। ତୋ ଉପରେ ଏ ବଂଶର ଭବିଷ୍ୟତ ନିର୍ଭର କରୁଛି। କହ ବୋଉ, ଏ ବଂଶକୁ ତୁ ରଖିବୁ ନା ବୁଡ଼େଇ ଦେବୁ?
କୁହ ମାଣିକ, ମୋ ବାପାଙ୍କ ପ୍ରଶ୍ନର ଉତ୍ତର ଦିଅ।
ଇଏ ବୋହୂ, ମୋ ପ୍ରଶ୍ନର ଉତ୍ତର ଦେ। ଗୋଟାଏ ପଟେ ତୋ ସାକ୍ଷୀ, ଆଉ ଗୋଟେ ପଟେ ମୋ ବଂଶ। କୋଉଟା ତୋ ପାଇଁ ବଡ, ମୋ ବଂଶ ନା ତୋ ସାକ୍ଷୀ?
କୁହ ମାଣିକ, କୁହ।
ତୋ ସ୍ୱାମୀ ଶ୍ୱଶୁରର ଇଜ୍ଜତ ନା ତୋ ସାଙ୍ଗର କଥା? କହ, କହ ବୋହୂ, ଆରେ କହ।
କୁହ ମାଣିକ, କୁହ।
କହ ବୋହୂ, କହ।
ବାପା, ଆପଣ କୁହନ୍ତୁ, ମୁଁ ମିଛ କହିବି ନା ସତ କହିବି? ମିଛ କହିଲେ ଆପଣଙ୍କ ପୁଅ ମୁକ୍ତି ହେଇଯିବେ, କିନ୍ତୁ ମୁଁ ସାରା ଜୀବନ ଛଟପଟ ହେଇ ମରିବି ବାପା, ମରିବି।
ଏଇ ବୋହୂ, ଏଇ, ତୁ ସତ କହିଲେ ମୋ ପୁଅଟାକୁ ଫାଶୀ ହେଇଯିବ।
କୁହ ମାଣିକ, ତମେ କଣ ପ୍ରଶାନ୍ତର ଫାଶୀ ଚାହୁଁଛ?
ଏ ପ୍ରଶ୍ନର କେବଳ ଗୋଟିଏ ଉତ୍ତର, ମୁଁ ଏ ଘର ଛାଡ଼ି ଚାଲିଯିବି, ଚାଲିଯିବି ମୁଁ। କୁହ ସାଗର, କୁହନ୍ତୁ ବାପା, ଆପଣ ମତେ ଏ ଘର ଛାଡ଼ି ମତେ ଏଠୁ ପଠେଇ ଦେବେ ନା?
ହଁ, ଛାଡ଼ିଦେବି, ଛାଡ଼ିଦେବି ତମକୁ। ମୋ ପାଇଁ ମୋ ଭାଇ ଦରକାର, ସ୍ତ୍ରୀ ନୁହଁ। ମୋ ପାଇଁ ଏ ଘରର ଇଜ୍ଜତ ଦରକାର, ତୁ ନୁହଁ। ଚାଲିଯା, ଚାଲିଯା, ତୁ ଚାଲିଯା।
ଚାଲିଯିବି ମୁଁ। ଏଠିକି ଆସିବା ପୂର୍ବରୁ ମୋ ମନରେ ଅନେକ ସ୍ୱପ୍ନ ଥିଲା। ମୁଁ ଏ ଘରର ବୋହୂ ହେବି, ଆପଣଙ୍କ ପରେ ମୋ ଶ୍ୱଶୁର ପାଇବି, ସାଗରଙ୍କ ପରେ ମୋ ସ୍ୱାମୀ ପାଇବି, ତାକୁ ନେଇ ମୁଁ ସଂସାର କରିବି।
କିନ୍ତୁ ଏଠିକି ଆସିବା ପରେ ମୋର ସବୁ ସ୍ୱପ୍ନ ଭାଙ୍ଗିଗଲା। କିନ୍ତୁ ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା, ମୁଁ ଯେମିତି ଆର ଜନ୍ମରେ ଆପଣଙ୍କର ପୁଣି ବୋହୂ ହେଇ ଆସେ। ଆପଣ ମତେ ଆଶୀର୍ବାଦ କରନ୍ତୁ ବାପା, ଆପଣ ମତେ ଆଶୀର୍ବାଦ କରନ୍ତୁ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଓ ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା।
ରହିଯା ବୋହୂ,
ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।
ଆଜିଠୁ ତୁ ଏଇଠି ରହିବୁ,
ବାପା,
କାହିଁକି ନା ତୁ ଏ ଘର ଛାଡ଼ି ଚାଲିଗଲେ ଏ ବଂଶର ଇଜ୍ଜତ ନିଲାମ ହେଇଯିବ। ତୁ ସବୁଦିନ ପାଇଁ ଏଇ ଘରେ ରହିବୁ।
ବାପା,
ହରେ ମା, ଏଇ ଘରେ ରହିବୁ। କିନ୍ତୁ ଆଜିଠାରୁ କୌଣସି ଦିନ ବାହାର ଲୋକ ସହିତ ତୋର ଦେଖା ହେଇପାରିବନି।
ବାପା,
ଆଉ ଏ ଘର ଚାରିକାନ୍ଥ ଛଡ଼ା ତୁ ବାହାରକୁ ଯାଇପାରିବୁନି, କାହିଁକି ନା ମୁଁ ଠିକ ଜାଣିଛି ତୁ ସତକୁ ଛାଡ଼ି ବଞ୍ଚି ପାରିବୁନୁ। ଯେକୌଣସି ଦିନ ସତ କଥା ତୁ ବାହାରେ ପ୍ରକାଶ କରିଦେବୁ। ତେଣୁ ଆଜିଠାରୁ ତୁ ଏ ଘରେ ନଜରବନ୍ଦୀ।
ବାପା,
ଆଉ ତୁ ଚିନ୍ତା କରି ଦେଖ, ଏଭଳି ସ୍ତ୍ରୀ ସହିତ ସାରା ଜୀବନ କେମିତି କଟେଇ।
ଏ ସାଗର, ଏ ତମେ କଣ ମତେ ଏଇ ଅବସ୍ଥାରେ ଦେଖି ଏଠି ଖୁସିରେ ରହିପାରିବ? ତମେ ଏମିତି ଚୁପ୍ ରହିଲ କାହିଁକି? କୁହ ସାଗର, କୁହ।
ନାଇଁ ମାଳିକ, ମୁଁ ତମକୁ ଏ ଅବସ୍ଥାରେ ଦେଖିପାରିବିନି। ପଳେଇବି ମାଳିକ, ପଳେଇବି ଏଠୁ, ବହୁତ ଦୂରକୁ ପଳେଇବି।
ଏଇ ତମେ ଛାଡ଼ିକି ଚାଲିଗଲେ ମୁଁ ତମକୁ ଛାଡ଼ି ବଞ୍ଚିବି କେମିତି? ମୁଁ ମରିଯିବି, ମରିଯିବି, ମରିଯିବି।
ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ ଆସୁଛି।
ଏଇଟା କଣ?
ବିଧବା ଶାଢ଼ୀ ଆମ ଘରର ଚାକରାଣୀ ପାଇଁ ଆସିଥିଲା।
କିନ୍ତୁ ତମେ ଏଇଟା ଆଣିଛ କଣ ପାଇଁ?
ଆଜିଠୁ ତମେ ଏ ଘରେ ବିଧବା ହେଇ ରହିବ।
ମୁଁ ତମକୁ ହାତ ଯୋଡ଼ି ନେଉରା ଅଛି, ମତେ ସେ ଧଳା ଶାଢ଼ୀ ପିନ୍ଧିବା କଥା କୁହନି।
ଶୁଣ, ଆଜିଠୁ ଭାବି ନେବ ତମର ସ୍ୱାମୀଟା ସବୁଦିନ ପାଇଁ ମରିଯାଇଛି। ବିଧବା ହେଇଯାଅ ମାଣିକ, ତମେ ବିଧବା ହେଇଯାଅ।
ତୁମ ଅଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ,
ତୁମ ଅଭୁଲା ପ୍ରେମ, ତୁମ ସାରା ସ୍ୱପ୍ନ।
ଆଉ ଖାଲି ତୁମର ବାକି ରହିଲା ଶୁଣିବାକୁ ମୋ ମୃତ୍ୟୁ ଖବରଟା। ଶୁଣିବ ମାଲିକ, ନିଶ୍ଚୟ ଶୁଣିବ।
ମୋ କଥା।
ଆବେ।
ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ଦେଇଥିଲା ବୋଲି ସେଦିନ ରାଣ, ଲୁହ ତ ସୁଝୁଛି ଆଖିର ଋଣ। ସେଇ ଲୁହ ଯେବେ ହେଲା ସାତ ମେଘ, ସେଇ ଲୁହ ଯେବେ ହେଲା ସାତ ମେଘ, ମାଟି ପରି ମନ ହଉଛି ଓଦା। ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା, ପ୍ରେମରେ ପଡ଼ିଛି ପଣତବନ୍ଧା।